କିଏ ହବ, କିଏ ହବ ମଗୁଶୁର ରାଣୀ?
ନାରୀଟିଏ ନିଜ ସ୍ୱପ୍ନ ପୂରଣ କରିବା ପାଇଁ ସମସ୍ତଙ୍କ ସହିତ ଲଢ଼େଇ କରିବା ଜାଣେ। ନାରୀଟିଏ ନିଜ ଆଶା ପୂରଣ କରିବା ପାଇଁ ଲଢ଼େଇ କରିବା ଜାଣେ, କିନ୍ତୁ ସେ ସମସ୍ତଙ୍କୁ ଭଲ ପାଇବା ଦେବା ପାଇଁ, ସମସ୍ତଙ୍କର ଦାୟିତ୍ୱ ନେବା ପାଇଁ ନିଜର ଆଶା ଆଉ ସ୍ୱପ୍ନକୁ ତ୍ୟାଗ କରିବା ବି ଜାଣେ। ସେଇଥିପାଇଁ ତ ସମସ୍ତେ କୁହନ୍ତି ଯେ ନାରୀର ନିଜ ଘର ନାହିଁ, କିନ୍ତୁ ମୁଁ କହିବି ଯେ ନାରୀ ବିନା ଗୋଟେ ବି ଘର ଘର ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ଓଡ଼ିଶାର ସମସ୍ତ ନାରୀକୁ ପ୍ରଣାମ କରି ମୁଁ କୁଇନ୍ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମର ମଗୁଶୁର ରାଣୀ ସିଜନ୍ 2 ପ୍ରାର୍ଥନା ଲାଇଫକୁ। ଜୀବନ ଉତ୍ସବମୟ ହେଉ। ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛେ ଏ ସପ୍ତାହର ଦ୍ୱିତୀୟ ଅଧ୍ୟାୟରେ। ଏ ଅଧ୍ୟାୟ ବହୁତ ରୋମାଞ୍ଚକ ହେବାକୁ ଯାଉଛି, କିନ୍ତୁ ଚାଲନ୍ତୁ ପରମ୍ପରା ଅନୁଯାୟୀ ଆମେ ସ୍ୱାଗତ କରିବା ଆମ ଘରର ମୁଖିଆ, ଜଣେ ବହୁଚର୍ଚ୍ଚିତ କଣ୍ଠଶିଳ୍ପୀ, ଆପଣମାନେ ଜାଣିସାରିଥିବେ, ଆପଣଙ୍କର ନିୟମିତ, ଆପଣଙ୍କର ଅତି ପ୍ରିୟ ଅଭିନେତ୍ରୀ ରାକ୍ଷୀ ଅପା। ଗୋଟେ ଜୋରଦାର କରତାଳି ତାଙ୍କ ପାଇଁ।
କୁଇନ୍, ବହୁତ ସୁନ୍ଦର ଥିଲା ତମର ଇଣ୍ଟ୍ରୋ। ବହୁତ ବଢ଼ିଆ କଥା କହିଲ ନାରୀମାନଙ୍କ ବିଷୟରେ। ସତରେ ଆଜି ମୁଁ ପ୍ରଚ୍ଛଦପଟ କଣ୍ଠଶିଳ୍ପୀ ଭାବରେ ତ ଓଡ଼ିଶାରେ ସମସ୍ତଙ୍କ ପାଖେ ପରିଚିତ ନଥିଲି। ଯେତେବେଳେ ରଚନା ବାନାର୍ଜୀଙ୍କ ପାଇଁ କଣ୍ଠଦାନ କରୁଥିଲି, ଅନ୍ୟାନ୍ୟ ବେଙ୍ଗଲୀ ଅଭିନେତ୍ରୀ ଏବଂ ଓଡ଼ିଆ ଅଭିନେତ୍ରୀଙ୍କ ପାଇଁ କଣ୍ଠଦାନ କରୁଥିଲି, ଓଡ଼ିଶାରେ ପ୍ରାୟତଃ ମୋତେ କେହି ଚିହ୍ନି ନଥିଲେ, କେବଳ ମୋ କଣ୍ଠସ୍ୱର ଶୁଣୁଥିଲେ। କିନ୍ତୁ ଯେବେଠୁ ମୁଁ ତରଙ୍ଗ ସହିତ ସମ୍ପର୍କରେ ବାନ୍ଧି ହେଲି, ଯେବେଠୁ ମୁଁ ରାଜାବାବୁ ଘର ଖାନା କଲି ଏବଂ ଅନ୍ୟାନ୍ୟ ସିରିଏଲ ମାଧ୍ୟମରେ, କାର୍ଯ୍ୟକ୍ରମ ମାଧ୍ୟମରେ, ମଗୁଶୁର ରାଣୀ ମାଧ୍ୟମରେ ଏବଂ ନାରୀ ନାରାୟଣୀ ମାଧ୍ୟମରେ ଗାଁ ଗାଁ ବୁଲିଲି, ଅନେକ ଲୋକଙ୍କର ଭଲ ପାଇବା ସାଉଁଟିଲି, ଅନେକ ଲୋକଙ୍କର ନିଜର ହେଇପାରିଲି। ସେଥିପାଇଁ ମୁଁ ତରଙ୍ଗ ପରିବାର, ପ୍ରାର୍ଥନା ଚ୍ୟାନେଲ ସମସ୍ତଙ୍କୁ ହୃଦୟରୁ ଅନେକ ଅନେକ ସାଧୁବାଦ ଜଣାଉଛି, ଅନେକ ଅନେକ ପ୍ରଣାମ କରୁଛି। ସତରେ ଗୋଟେ ନାରୀ ମନରେ ସବୁବେଳେ ଥାଏ, ମୋର ଯେଉଁ ଟିକକ ପ୍ରତିଭା ତାହା ସମସ୍ତଙ୍କ ଆଗକୁ ଆସନ୍ତା କି, ସମସ୍ତଙ୍କ ଠାରୁ ମୋତେ ଟିକେ ଭଲ ପାଇବା ମିଳନ୍ତା କି, ମୋତେ ଦେଖି ସମସ୍ତେ ଖୁସି ହୁଅନ୍ତା କି। ସେଇ ସବୁକୁ ସାଉଁଟି ନେଇ ଆମେ ଗୋଟିଏ ଚେଷ୍ଟା କରିଛୁ, ଏଇ ମଗୁଶୁର ରାଣୀର ମଞ୍ଚକୁ ସଜେଇଛୁ। ଓଡ଼ିଶାର କୋଣ ଅନୁକୋଣରୁ ଘରର ବୋହୂମାନଙ୍କୁ ଏଇ ମଞ୍ଚରେ ଆଣି ତାଙ୍କ ପ୍ରତିଭାକୁ ଲୋକଙ୍କ ସାମ୍ନାରେ ପରସି ଦେବା ପାଇଁ ଚେଷ୍ଟା କରିଛୁ। ଆଶା, ବିଶ୍ୱାସ ଏବଂ ଦୃଢ଼ ବିଶ୍ୱାସ, ସମସ୍ତଙ୍କ ଭଲ ପାଇବା ଆମକୁ ମିଳୁଛି, ମିଳିବ ଆଉ ଏମିତି ମିଳି ଚାଲିଥିବ। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ମଗୁଶୁର ରାଣୀ ସିଜନ୍ 2।
ଦର୍ଶକ ବନ୍ଧୁ, ଆଉ ଡେରି କରିବାନି। ଆମ ପାଖରେ ଏବେ ଉପସ୍ଥିତ ଅଛନ୍ତି ଆମର ଜଣେ ବହୁ ଆଦରଣୀୟ ଅତିଥି। ସେ ଆପଣଙ୍କୁ ବହୁତ ଭଲ ପାଆନ୍ତି ଆଉ ଆପଣ ତାଙ୍କ ଭଲ ପାଇବାର ବହୁତ ଗୁଣ ରିଟର୍ନ ଦେଇଛନ୍ତି। ସେ ଆଉ କେହି ନୁହେଁ, ସେ ବହୁ ପ୍ରତିଭାର ଅଧିକାରୀ ସୂର୍ଯ୍ୟମୟୀ।
Thank you. ସମସ୍ତଙ୍କୁ ନମସ୍କାର। ବହୁତ ବ୍ଲେସ୍ଡ, ଫର୍ଚୁନେଟ୍, ମ୍ୟାମ୍ଙ୍କ ସାଇଡ଼୍ରେ ଏଇଠି ବସିପାରିଛି, ବହୁତ କିଛି ଶିଖିବା ପାଇଁ ମିଳୁଛି, ଏଣ୍ଟରଟେନ୍ ହେଉଛି, ଆଉ ଜୀବନରେ କ'ଣ ଦରକାର? ବହୁତ ଖୁସି ଲାଗୁଛି। ତରଙ୍ଗ ପରିବାର, ପ୍ରାର୍ଥନା ପରିବାର ସାଙ୍ଗରେ ମୁଁ ବହୁତ ଆଗରୁ ଜଡ଼ିତ, ତ ଯେତେବେଳେ ବି ମୋତେ ଅଫିସରୁ କଲ୍ ଯାଏ, ମୁଁ ମାନେ ପ୍ରେଜେଣ୍ଟ ପକାଇବା ପାଇଁ ପଳେଇ ଆସେ।
ତାହେଲେ ଆଉ କାହିଁ ଡେରି କରିବୁ, ଆମ ଏ ରଙ୍କୁଣୀ ବାଲା ଶୋ ଆମ ମଗୁସୁର ରାଣୀରେ ମଗୁସୁର ରାଣୀ ମାନଙ୍କୁ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ।
ଓଡ଼ିଆ ଘରର ଘରଣୀ ଆମେ ରେ, ଆମେ ଖାଣ୍ଟି ଓଡ଼ିଆଣୀ, ଆମେ ପରା ଖାଣ୍ଟି ଓଡ଼ିଆଣୀ।
ବାପରେ ବାପ, ଭାଉଜ ମାନଙ୍କ ହୁଳହୁଳି ଶବ୍ଦରେ ମଞ୍ଚ ପୁରା କମ୍ପି ଉଠିଲା। ଭାଉଜ ମାନେ ପୁରା ବୋଧେ ପ୍ରସ୍ତୁତ ହେଇ ଆସିଛନ୍ତି ଆଜି ଏ ମଞ୍ଚ ଦୁଲୁକେଇବା ପାଇଁ। କଣ କହୁଛନ୍ତି ଭାଉଜ? ତାହେଲେ ପରିଚୟ ପର୍ବ ଆରମ୍ଭ କରିବା। ଭାଉଜ, ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କ ନାଁ କଣ ଆଉ ଆପଣ କଣ କରନ୍ତି?
ପ୍ରଣାମ ଜଜେସ୍, ଜୟ ଜଗନ୍ନାଥ। ମୋ ନାଁ ବବିତା ମହାରଣା, ମୁଁ କଟକ ନିମସାହିରୁ ଆସିଛି।
ଆର ଭାଉଜଙ୍କୁ ଦବା। ନମସ୍କାର, ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କ ନାଁ କଣ, କଣ କରନ୍ତି?
ପ୍ରତିମା ବେଉରା, ବାରଙ୍ଗ କଣ୍ଟାପାଟଣାରୁ ଆସିଛି।
ଭାଉଜ।
ନମସ୍କାର ଜଜେସ୍, ମୋ ନାଁ ଲିପିନା ବେଉରା, ମୁଁ ବାରଙ୍ଗ କଣ୍ଟାପାଟଣାରୁ ଆସିଛି।
ଗୋଟେ ମିନିଟ୍, ଗୋଟେ ମିନିଟ୍, ସିଏ ବି କଣ୍ଟାପାଟଣା ବାରଙ୍ଗ?
ସିଏ ମୋ ବଡ଼ ଯା।
ମାନେ ଆଉ ଗୋଟେ ନୂଆ ଘଟଣା ଘଟିଲା ଆମ ମଞ୍ଚରେ, ଗୋଟେ ପରିବାରରୁ ଦି ଜଣ ଯା ବି ଆସିକି ଏଠି ପହଞ୍ଚି ଗଲେଣି।
ଶାଶୁ ଶ୍ୱଶୁର।
ଆଲୋ, ଆମ ପାଇଁ ଅସୁବିଧା ହେଇଗଲା। ଦି ଯା, ବୁଝୁଛୁ ତ?
କ'ଣ
ଯଦି ନମ୍ବର ଏପଟ ସେପଟ ହେଲା, ଜଣେ ରହିଲା ଆଉ ଜଣେ କଟିଗଲା, ତାପରେ ଆରମ୍ଭ ହେଇଯିବ।
ମତେ ଲାଗୁନି ଏ ମଞ୍ଚ ନିଆରା ବୋଲି ସେ ସାଙ୍ଗ ହେଇକି ଆସିଛନ୍ତି। ମୁଁ ନଗଲେ ତୁ ଯା, ତୁ ନଗଲେ ମୁଁ ଯିବି।
ଯା ଆଉ।
ହଁ, ଏକତାର ସ୍ୱର, ଏକତାର ସ୍ୱର।
ହଁ, ଆରେ ବା, ମୁଁ ନହେଲେ ତୁ ଯା, ତୁ ନହେଲେ ମୁଁ ଯା, ଯା ପଣିଆ ଏଇଠି ଦେଖେଇଦେବା ଆଉ ଯା ଯା ରେ ଯା ଆଉ।
ଦୁଇ ଜଣ ଆମେ ଦି ଯା। ଅପା ଅପା ଅପା, ମୁଁ ନହେଲେ ତୁ ଯା, ତୁ ନହେଲେ ମୁଁ ଯା, ଦି ଜଣ ଆମେ ଦି ଯା।
ପୁରା କବିତା ଲେଖିଦେଲୁ ସାଙ୍ଗେ ସାଙ୍ଗେ ଆଉ, ଏତେ ସୁନ୍ଦର।
ମୋ ବୋଉ ମତେ କହେ ମୁଁ ଗୋଟେ କୋବି କୋବି କୋବି।
ହଁ, ଏକଦମ କୋବି, ବଢିଆ କୋବି। ହଁ ଲୋ।
ଭାଉଜ, ଆପଣଙ୍କ ପରିଚୟ, ଆପଣ କଣ କରନ୍ତି, କୋଉଠୁ ଆସିଛନ୍ତି?
ମୋ ନାଁ ହେଉଛି ରଜନୀଗନ୍ଧା ବାରିକ। ମୁଁ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଗନ୍ଦିଆ ବ୍ଲକ ରାମସୁଧାପାଟଣାରୁ ଆସିଛି। ମୁଁ RSP ମହିଳା ପରିଷଦର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ।
ଆଉ କିଛି ଅଛି ଭାବିକି କହିବ ବୋଲି ଭୁଲି ଯାଉଛି।
ସବୁ ସାରି ଦେଇଛି।
ଭାଉଜ, ଆପଣଙ୍କ ନାଁ କଣ, ଆପଣ କୋଉଠୁ ଆସିଛନ୍ତି, କଣ କରନ୍ତି?
ନମସ୍କାର ଜଜେସ୍, ଜୟ ଜଗନ୍ନାଥ। ମୋ ନାଁ ଲତା ଭଟ୍ଟ, ମୁଁ ଭୁବନେଶ୍ୱର ଜାଗମରାରୁ ଆସିଛି।
ଆମର ଏଇ ପାଖ ଭୁବନେଶ୍ୱର ଜାଗମରାରୁ ଆସିଛନ୍ତି।
ଆଜ୍ଞା।
ମୋ ପାଇଁ କଣ ଆଣିଛନ୍ତି?
ନେକ୍ସଟ ଟାଇମ୍ ଆସିଲେ ସିଓର ନେଇକି ଆସିବି।
ନେକ୍ସଟ ଟାଇମ୍ ଆଣିବେ ତ, ନହେଲେ ମୁଁ କଥା ହେବିନି।
ନା ନା, ସିଓର ନେଇକି ଆସିବି।
କଣ ଏଇ ଯୋଉ ଗୋଡି ଚିପ୍ସ ଆଉ ନା ମାଙ୍କଡ଼ା ପଥର ଛେଚା?
ମ୍ୟାଡ଼ାମ୍ ଯାହା କହିବେ। ନା ନା।
କାହିଁକି ମ, ଭୁବନେଶ୍ୱରରେ ସବୁ କିଛି ମିଳୁଛି।
ଆଉ ଭୁବନେଶ୍ୱରରେ ସବୁ ମିଳୁଛି। ଆଉ ଭାଗ୍ୟ ଭଲ ସେ କଟକ ଭାଉଜକୁ ମାଗିନୁ ଦହିବରା।
ସେ ଯୋଉ ଲଙ୍କା ଚକଟି ଦଉଛନ୍ତି ମୁଁ ଖାଇପାରିବିନି।
ହାଁ
ପୂର୍ବ ଏପିସୋଡରେ ଭାଉଜଙ୍କୁ କହିଥିଲି ଦହିବରା ଆଣିକି ଦବ, ଦେଇଥିଲେ, ଲଙ୍କା ପକେଇ ଦେଇଥିଲେ ରାଗରେ।
ହଁ ହଁ, ତାପରେ ଏଇଆ ଦୌଡୁଛୁ।
ତାପରେ ସୁ ସୁ ସୁ।
ଭଲ ହେଇଛି, ଯାଉ, ସେଇଥିପାଇଁ ମାଗିବା କମି ଯାଇଛି। ମୁଁ କହିଲି ଆଜି କଣ ମାଗୁନାହିଁ।
ଆଉ ବୋପା ମା ରାଗ ସୁଝେଇ ଦଉଛନ୍ତି। ଭାଉଜ, ଆପଣ କୋଉଠୁ ଆସିଛନ୍ତି, କଣ କରନ୍ତି?
ନମସ୍କାର ମ୍ୟାମ୍, ନମସ୍କାର ଜଜେସ୍, ଜୟ ଜଗନ୍ନାଥ। ମୁଁ ସୁଚିସ୍ମିତା ସାହୁ, ଢେଙ୍କାନାଳ ଧୀରପାଟଣାରୁ ଆସିଛି। ବରା ନେକ୍ସଟ ଟାଇମ୍ ଆଣିଦେବି ପକ୍କା।
ଆଉ ସମସ୍ତେ ନେକ୍ସଟ ଟାଇମ୍ ଆଣିବେ, ମୁଁ ଆଜି କଣ ଖାଇବି?
ଶୁଣ ମା, ବରା ଆଣିବୁ ଯେ 4 ଦିନର ଆଣିବୁ, ହେଲା?
କ'ଣ ପାଇଁ?
ରଖିଦେବୁ, ରଖି ରଖିକି ଯୋଉଦିନ 4 ଦିନ ହବ ସେଇଦିନ ଆସିବୁ, ନେଇକି ଆସିବୁ।
ଆଉ ସେଇଟା ଅପାଙ୍କୁ ଦବ, ସେଇଟା ଅପାଙ୍କୁ ଦବ। Thank you ଭାଉଜ, ଆପଣମାନଙ୍କ ଭଲ ପାଇବା ପାଇଁ ଅନେକ ଅନେକ ଧନ୍ୟବାଦ।
Thank you.
ମୋତେ ଏମିତି ଗୋଟିକିଆ ନଣନ୍ଦ କରିକି ରଖିଥାନ୍ତୁ ଆଉ ଭଲ ପାଆନ୍ତୁ। ଆପଣମାନେ ଆପଣଙ୍କ ଆସନ ଗ୍ରହଣ କରନ୍ତୁ, ଆମେ ଆଗକୁ ବଢ଼େଇବା, ଆମ ଆଗ ପର୍ଯ୍ୟାୟକୁ ଯିବା। ଆମ ଭାଉଜମାନେ ଆସି ସାରିଲେଣି, ମାନେ ଆମ ମଗୁଶୁର ରାଣୀମାନେ ଆସି ସାରିଲେଣି, ଆମ ମଗୁଶୁର ରାଣୀମାନଙ୍କର ପରିବାର ବୃନ୍ଦମାନେ ମଧ୍ୟ ଆସି ସାରିଲେଣି। ଆମ ଜଜେସ୍ ମାନେ ତାଙ୍କ ଜଜ୍ ସିଟ୍ରେ ବସିକି ଅପେକ୍ଷା କରୁଛନ୍ତି କେତେବେଳେ ପ୍ରଥମ ପର୍ଯ୍ୟାୟ ଆସିବ ଆଉ ସେମାନେ ଆମ ଭାଉଜଙ୍କ ଘୁଙ୍ଗୁରର ତାଳେ ତାଳେ ନାଚି ଉଠିବେ। ତାହେଲେ ଆଉ ଡେରି କରିବାନି, ଆମର ପ୍ରଥମ ପର୍ଯ୍ୟାୟକୁ ଯିବା, ଯାହାର ନାଁ ହେଉଛି ଏଇ ମଗୁଶୁର ଦେଲା ଘୁଙ୍ଗୁର। ମୁଁ ଏବେ ଡାକିବାକୁ ଚାହିଁବି ବବିତା ମହାରଣା ଭାଉଜ କଟକରୁ, ଲିପିନା ବେଉରା ଭାଉଜ ବାରଙ୍ଗରୁ, ପ୍ରତିମା ବେଉରା ଭାଉଜ ବାରଙ୍ଗରୁ। ଭାଉଜମାନେ, ଏବେ ମଞ୍ଚ ଆପଣମାନଙ୍କର।
ଗୋପପୁରେ ଶୁଭେ ବଇଁଶୀର ସ୍ୱନ, ହୃଦୟ କଦମ୍ବ ବନେ କୋଇଲିର ତାନ, ମନ ଗୋପପୁରେ ଶୁଭେ। ତୁମ ଆସିବାରେ ସାଗରରେ ଜୁଆର ଉଠୁଛି ସତେ, ଆକାଶର ବୁକୁ ଚିରି ତାରା ଆଖି ଠାରେ ମତେ। ତୁମ ଆସିବାରେ ଏ ଧରାରେ ଉଲ୍ଲସିତ ସବୁ ପ୍ରାଣ, ସୀମାହୀନ ଶୂନ୍ୟତାରେ ଭାସିଯାଏ ସବୁ ସ୍ୱପ୍ନ। ଆଜି ସର୍ଜନାର ପ୍ରତିଛନ୍ଦେ ଅସୀମ ନିନାଦ, ଆଜି ଅବ୍ୟକ୍ତର ଚରଣେ ତୁମ ପ୍ରତି ଶବ୍ଦ। ଆସୁଛ କି ଆସିବ କି ହେ ଜଗନ୍ନାଥ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ମୁଁ ପଛପଟେ ବସିକି ଦେଖୁଥିଲି, 10 ମିନିଟରେ ୟାଠୁ ଅଧିକ ହେଇପାରିବନି। ଅପା, କ'ଣ କହୁଛନ୍ତି?
10 ମିନିଟରେ ଶିଖିକି ତୁମେ ଏତିକି ନାଚିପାରିବ?
ଜମା।
କିନ୍ତୁ ସୂର୍ଯ୍ୟମୟୀ ନାଚିପାରିବେ।
ସୂର୍ଯ୍ୟମୟୀ ତ ନ ଶିଖିକି ବି ନାଚିଦେବେ।
ମୋତେ ତ ଲାଗିଲା ମ୍ୟାମ୍, ମିନିମମ୍ ଗୋଟେ 15-20 ଦିନ ଲାଗିଛି ବୋଧେ ଶିଖିବା ପାଇଁ।
ନା।
ଏତେ ବଢ଼ିଆ ସିଙ୍କ୍ ଥିଲା ସମସ୍ତଙ୍କର।
ମ୍ୟାଡ଼ାମ, ଆସନ୍ତୁ ଆସନ୍ତୁ, ଆମ ସାଥିରେ ନାଚିବେ।
ମୋର ଇଶାରାଟା ଠିକ ସେଇପଟକୁ ହିଁ ଥିଲା, କାହିଁକିନା ସୂର୍ଯ୍ୟମୟୀ ଜଣେ ବହୁତ ହି ସୁନ୍ଦର କ୍ଲାସିକାଲ ଡାନ୍ସର ମଧ୍ୟ।
ମୁଁ ତ ଅପା, ମୁଁ ତ ସେଇଥିପାଇଁ କହିଲି ସେ ନ ଶିଖିକି ବି ନାଚିଦେବେ।
ଆପଣ ମ୍ୟାମ୍ଙ୍କର ଡାନ୍ସଟା ଦେଖିନାହାନ୍ତି ବୋଧେ।
ଆସନ୍ତୁ।
ମ୍ୟାମ୍, ମିଶିକି ଚାଲ, ମିଶିକି ଆମେ ଟିକେ ନାଚିବା। ମ୍ୟାମ୍ ଏଇଠି ଆକ୍ଚୁଆଲି ଆପଣ ନାଚୁଥିଲେ, ମ୍ୟାମ୍ ବି ନାଚୁଥିଲେ।
ଚାଲ, ଚାଲ,
ମନ ଗୋପପୁରେ ଶୁଭେ, ମନ ଗୋପପୁରେ ଶୁଭେ ବଇଁଶୀର ସ୍ୱନ, ହୃଦୟ କଦମ୍ବ ବନେ କୋଇଲିର ତାନ, ମନ ଗୋପପୁରେ ଶୁଭେ ବଇଁଶୀର ସ୍ୱନ, ହୃଦୟ କଦମ୍ବ ବନେ କୋଇଲିର ତାନ। ଆଜି ଚେତନାର ଚୈତନ୍ୟରେ ଶୁଭେ ଶଙ୍ଖନାଦ, ଆଜି ଚିନ୍ତନର ବେଦ ମନ୍ତ୍ରେ ତୁମରି ନୈବେଦ୍ୟ। ଆସୁଛ କି ଆସିବ କି ହେ ଜଗନ୍ନାଥ, ମନ ଗୋପପୁରେ ଶୁଭେ ବଇଁଶୀର ସ୍ୱନ, ହୃଦୟ କଦମ୍ବ ବନେ କୋଇଲିର ତାନ, ମନ ଗୋପପୁରେ ଶୁଭେ।
ବାପରେ ବାପ, ମୁଁ କଣ କରିବି? ମତେ ତ କିଛି ଜଣା ନାହିଁ, ମୁଁ ଗୋଡ଼ ତଳେ ପଡୁଛି ଏଇଠି।
ଇଏ ହେଉଛି କୁଇନ୍ ମନ ଭିତରେ ଲୁଚିକି ରହିଥିବା ଗୋଟେ ନୃତ୍ୟାଙ୍ଗନା ବା ଗୋଟେ କଳାକାରର ମନର କଥା।
ବାପରେ ବାପ, ମାନେ ଅପା କଣ୍ଠଶିଳ୍ପୀ ଥିଲେ, ଅଭିନେତ୍ରୀ ଥିଲେ, ଏବେ ଓଡ଼ିଶୀ ବି। ଅପା କୋଉଟା ଛାଡ଼ିଲେ ଆଉ ଆପଣ କହିଲେ?
ମୁଁ କହୁଛି ନା ମ୍ୟାମ୍, she is allrounder. ସେ ମାନେ ସବୁ ଜିନିଷ ଲୁଚେଇକି ରଖିଛନ୍ତି। ଏବେ ବହୁତ ଜିନିଷ ଅଛି ଯୋଉଟାକି ଦର୍ଶକମାନେ ଦେଖିନାହାନ୍ତି, ଦେଖିବେ।
ଆଗକୁ ବଢ଼ିବା, ଆଉ 3 ଜଣ ଗୃହିଣୀ ଅଛନ୍ତି ନାଚିବା ପାଇଁ, ତାଙ୍କୁ ଡାକିବା, ଆମେ ଏଠୁ ପ୍ରସ୍ଥାନ କରିବା।
ମୁଁ ଆଉ କିଛି କହିବିନି ଅପା, ମୁଁ ଆପଣଙ୍କ ନୃତ୍ୟ ଦେଖିକି ପୁରା ବେହୋସ।
ଏବେ ଡାକିବା ଆମର ବାକି ତିନି ଜଣ ଭାଉଜଙ୍କୁ, ଲତା ଭାଉଜ, ସୁଚିସ୍ମିତା ଭାଉଜ, ରଜନୀଗନ୍ଧା ଭାଉଜ। ଭାଉଜମାନେ, ଏବେ ଏ ମଞ୍ଚ ଆପଣଙ୍କର।
କାଉକୁ କୋଇଲି କାଳ ଲୋ, କାଉକୁ କୋଇଲି କାଳ, କାଉକୁ କୋଇଲି କାଳ ଲୋ, କାଉକୁ କୋଇଲି କାଳ, ଗରୁଡ଼ ପକ୍ଷୀକୁ ନନ୍ଦିଘୋଷ କାଳ, ଗରୁଡ଼ ପକ୍ଷୀକୁ ନନ୍ଦିଘୋଷ କାଳ, ଲକ୍ଷ୍ମୀଙ୍କୁ ତୁଳସୀ ମାଳ, ଲକ୍ଷ୍ମୀଙ୍କୁ ତୁଳସୀ ମାଳ, କାଉକୁ କୋଇଲି କାଳ ଲୋ, କାଉକୁ କୋଇଲି କାଳ, କାଉକୁ କୋଇଲି କାଳ। ପ୍ରଭୁ ଚାଲିଗଲେ ନନ୍ଦିଘୋଷ ଚଢ଼ି, ଗରୁଡ଼ ଝରାଏ ଲୁହ, ପ୍ରଭୁ ସଜ ହେଲେ ତୁଳସୀ ମାଳରେ, ଲକ୍ଷ୍ମୀଙ୍କ ଛାତିରେ କୋହ। ପ୍ରଭୁ ଚାଲିଗଲେ ନନ୍ଦିଘୋଷ ଚଢ଼ି, ଗରୁଡ଼ ଝରାଏ ଲୁହ, ପ୍ରଭୁ ସଜ ହେଲେ ତୁଳସୀ ମାଳରେ, ଲକ୍ଷ୍ମୀଙ୍କ ଛାତିରେ କୋହ। ଜହ୍ନକୁ ଉଆସି କାଳ ଲୋ ବଉଳ, ଜହ୍ନକୁ ଉଆସି କାଳ, ଜହ୍ନକୁ ଉଆସି କାଳ ଲୋ ବଉଳ, ଜହ୍ନକୁ ଉଆସି କାଳ, ରାଧିକା ରାଣୀଙ୍କୁ ଦେବଦାସୀ କାଳ, ରାଧିକା ରାଣୀଙ୍କୁ ଦେବଦାସୀ କାଳ, କଦମ୍ବକୁ କଳ୍ପ ଡାଳ, କଦମ୍ବକୁ କଳ୍ପ ଡାଳ, କାଉକୁ କୋଇଲି କାଳ ଲୋ, କାଉକୁ କୋଇଲି କାଳ, ଲକ୍ଷ୍ମୀଙ୍କୁ ତୁଳସୀ ମାଳ, କଦମ୍ବକୁ କଳ୍ପ ଡାଳ, ଶଙ୍ଖକୁ ମୃଦଙ୍ଗ ତାଳ।
କାଉକୁ କୋଇଲି କାଳ, ମତେ ଲାଗୁଛି ଆମ ଏ ଭାଉଜଙ୍କୁ ବୋଧେ ଡ୍ୟାନ୍ସ କାଳ। କଣ ଲାଗୁଛି ଭାଉଜ, ଠିକ କହିଲି ନା?
ଛାତି ଭିତରଟା ଖାଲି ହଉଥିଲା ଧଡ଼ ଧଡ଼।
ନିହାତି ହଉଥିଲା, କାରଣ ଆମେ ସେଇ ଓଢ଼ଣା ତଳର ବୋହୂ, ସବୁବେଳେ ଘରେ ହିଁ ରହୁ। ମୋର ତ ବେଶୀ ଥାନା ପୋଲିସରେ ଯେଉଁ ବେଶୀ କାମ ମୋର ଯାଏ।
ସେଠି କ'ଣ କର, ଗଣ୍ଡଗୋଳ କରିକି?
ମୁଁ ମହିଳାମାନଙ୍କର ଆମର ଷ୍ଟେଟ୍ ପ୍ରେସିଡେଣ୍ଟ ନା, ତ ମୋର ବେଶୀ କାମ ସେଇଠି ଦିନ ସାରା ଯାଏ।
ଓହୋ,
ତାପରେ ରୋଷେଇ, ତାପରେ ମୋ ଝିଅ ବି +2 ସାଇନ୍ସ ପଢ଼ୁଛି।
ଆଚ୍ଛା, ସେଠି ଯୋଉ ଝଗଡ଼ା ହୁଏ କ'ଣ ସ୍ତ୍ରୀ ଲୋକଙ୍କ ଝଗଡ଼ା ହୁଏ? ଆଉ
ମର୍ଡ଼ର କେସ୍କୁ ଛାଡ଼ିକି ଆଉ ସବୁ କେସ୍ ମୁଁ ହ୍ୟାଣ୍ଡେଲ୍ କରିପାରେ।
ଆରେ ବାପରେ, ସେ ତ ଭାରି ମାନେ କଷ୍ଟଦାୟକ କଥା। ଗୋଟେ ଗୋଟେ କଥା ତ ଛିଣ୍ଡୁ ନଥିବ ସକାଳୁ ସନ୍ଧ୍ୟା ଯାଏ।
ମୁଁ ଆସିଲେ କିନ୍ତୁ ଛିଣ୍ଡିଯାଏ, ମୁଁ ବୁଝେଇ ଦିଏ ଟିକେ।
ବାহ, ଦେଖିଲ, ଇଏ ବି ଗୋଟେ କ୍ୱାଲିଟି। ଆଚ୍ଛା, ରୋଷେଇ ବାସରେ କେମିତି କ'ଣ?
ମୁଁ ସବୁ କରିପାରେ। ଏଇ ମାର୍ଗଶିର ମାସରେ ବି ଯେଉଁ ମୁଁ ରାତି 2ଟାରୁ ଉଠେ, ମୁଁ ତ ସକାଳେ ମୋର ଯିବାର ଅଛି, ସେଥିପାଇଁ ମୁଁ ରାତି 2ଟାରୁ ଉଠିକି ମୋର ସବୁ କାମ ସାରିକି।
ପୂଜାପୂଜି ସାରିକି ମାଙ୍କୁ ପୂଜା ସାରିଦେଇକି ପୁଣି କାମରେ ଯାଅ, ମା ମାନଙ୍କ କାମରେ।
ଆଜ୍ଞା।
ଆରେ ବାহ, ବହୁତ ବହୁତ ଧନ୍ୟବାଦ ତମକୁ, ବହୁତ ବହୁତ ଆମ ତରଫରୁ ଆଶୀର୍ବାଦ, ଏମିତି ସମାଜ ସେବା କରି ଚାଲୁଥାଅ। ଲତା, ମୋର ଗୋଟେ ସବୁଠୁ ପ୍ରିୟ ସାଙ୍ଗ ନାଁ ହେଉଛି ଲତା।
Yes madam. ଆଜ୍ଞା।
ଏତେ ଏନର୍ଜି କୋଉଠୁ ଆସୁଛି? କ'ଣ ଖାଇକି ଆସିଛ?
ଯାହା ଥିଲା ସବୁ ଦେଇଦେଇଛି।
ଲତା ମ୍ୟାମ୍ ନିହାତି ଭାବରେ ସେ ଡାନ୍ସ ଟ୍ରେନିଂ ନେଇଛନ୍ତି କେଉଁଠୁ?
ନା ମ୍ୟାଡ଼ାମ୍, କେଉଁଠି ଶିଖିନି, କିନ୍ତୁ ଏମିତି ସ୍କୁଲ କଲେଜ ଏମିତି ଯାହା ଶୋ ହେଲା
ଡାନ୍ସ ଡ୍ରାମା ଫ୍ରାମାରେ ଡାନ୍ସ କରନ୍ତି ନା?
ନିଜେ ନିଜେ ମନରୁ ଷ୍ଟେପ୍ କାଢ଼ିକି।
ଆଚ୍ଛା, ମୋବାଇଲରୁ।
ହଁ, ମୋବାଇଲରୁ।
ଆରେ ବାह। ମାରେ, ତମ ନାଁ ସୁଚିସ୍ମିତା?
ଆଜ୍ଞା ମ୍ୟାମ୍।
କୁନି ବୋହୂଟେ, କେତେ ବର୍ଷ ହେଲା ବାହାଘର ହେଇଛି?
ବର୍ଷେ।
ଏଇ ବର୍ଷେ ହେଲା।
ଆଜ୍ଞା।
କେମିତି ଲାଗୁଛି ଏ ନୂଆ ଜୀବନ?
ବହୁତ ଭଲ।
ବାପ ଘରେ ଥିଲ। ଆଚ୍ଛା, ବାହାଘରଟା ଆରେଞ୍ଜ ନା ଲଭ୍ ମ୍ୟାରେଜ?
Arrange marriage.
ସାଙ୍ଗରେ କିଏ ଆସିଛନ୍ତି?
ଖାଇବା ପିଇବା କରନ୍ତୁ।
ସାଙ୍ଗରେ ମୋ ଶାଶୁ ଆଉ ନଣନ୍ଦ ଆସିଛନ୍ତି।
ହଁ?
ଆଜ୍ଞା।
ଇଲୋ ହେ, ତାହେଲେ ଏଠି ପୁରାପୁରି ଭୁଲ ପ୍ରମାଣିତ ହେଲା ଯୋଉ ଆମର ଛାନ୍ଦ ଅଛି, ଘରେ ମୋ ନଣନ୍ଦ ଅଟେ ବଡ଼ ମନ୍ଦ, ଶାଶୁ ମୋ ଅଟଇ ସପତଣିକି। ତାମାନେ ପୁରା ଭୁଲ।
ଆଜ୍ଞା, ପୁରା ମିଛ କଥା।
ନମସ୍କାର ଆଜ୍ଞା, ଆପଣ ସତରେ ମନ ଖୁସିରେ ଛାଡ଼ିଛନ୍ତି ବୋହୂଙ୍କୁ?
ମୁଁ ସଦାବେଳେ ଦେଖେ ଶୋ, ମୋତେ ବହୁତ ଭଲ ଲାଗିଲା। ମୁଁ କହିଲି ଆମ ବୋହୂକୁ କେମିତି ଛାଡ଼ିବା, ସେ କେମିତି ଯାଇକି ତାର ଯାହା ପ୍ରତିଭା ଅଛି ସେ ଦେଖେଇ ପାରିବ।
ଘରେ ବୋହୂ ସବୁ କାମ କରନ୍ତି ନା ଆପଣ ତାଙ୍କୁ ସହଯୋଗ କରନ୍ତି?
ନାଇଁ, ସେ ସବୁ କାମ କରେ।
ହଁ, ତାମାନେ ସିଏ ଆସିଲା ପରେ ଆପଣଙ୍କର ଛୁଟି ହେଇଯାଇଛି?
ସବୁ କାମ କରେ। ଆଜ୍ଞା।
ଏ ମା,
ନାଇଁ, ସେ ମୋତେ ହେଲ୍ପ କରନ୍ତି।
ମାନେ ବହୁତ ସୁଇଟ୍ ଶାଶୁଟେ ପାଇଛ ତମେ।
ବହୁତ ବଢିଆ। ପ୍ରଭୁ କରନ୍ତୁ ସବୁବେଳେ ଏମିତି ସୁଖରେ ଥାଅ, ଖୁସିରେ ଥାଅ, ପରିବାର ତୁମର ସବୁବେଳେ ଏମିତି ଖୁସି ବାସିରେ ଥାନ୍ତୁ।
Thank you ma'am.
ଧନ୍ୟବାଦ ଅପା, ଧନ୍ୟବାଦ ସୂର୍ଯ୍ୟମୟୀ। ଭାଉଜମାନେ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣମାନେ ଆପଣଙ୍କ ଆସନ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ଗୃହିଣୀମାନଙ୍କର ପାଇଁ ଆଉ ଗୋଟେ କାର୍ଯ୍ୟର ସମୟ, ମାନେ ଆମ ଘରର ଘରଣୀ ସୁଗୃହିଣୀମାନଙ୍କର ପରୀକ୍ଷା ହବ ଏ ମଞ୍ଚରେ। ଅପା,
ଘର ଭିତରେ ଆମେ ବହୁତ କାମ କରୁ, ପରିବା କଟା, ଅଟା ଚକଟା, ରୁଟି ବେଲା, ନଡ଼ିଆ କୋରା, ପିଠାପଣା ଗଢ଼ା, କେତେବେଳେ ଶିଳରେ ସୋଦୁଅ ବଟା, ବହୁତ କିଛି ଘଟଣା। ଯେତେ କାମ ହେଲେ ସରିବ ନାହିଁ, ବିଭିନ୍ନ ପ୍ରକାରର କାମ। ଆଜି ସେଇ କାମରୁ ଗୋଟେ କାମ ମୁଁ ବାଛି ଆଣିଛି ଯୋଉଟା ମୋ ଦ୍ୱାରା ବି ଭଲରେ ହୁଏନି।
କୋଉ କାମ ଅପା?
ନଡ଼ିଆ କୋରା।
ହେ ଭଗବାନ, ମତେ ଜମା ଗ୍ରାଇଣ୍ଡରରେ ପୁରେଇକି ଶେଷ।
ତତେ ଆସେ? ହେ ଭଗବାନ, ସେଇଟା କଣ ଭଲ ଲାଗେ? ଜମା ଭଲ ଲାଗେନି।
ମତେ ତ ଆସିବନି, ମୁଁ କଣ କରିବି?
ତୁ କାଟି କୁଟିକି ଗ୍ରାଇଣ୍ଡରରେ ଗ୍ର କରିଦଉ, ସେ ଗ୍ରାଇଣ୍ଡର ପୋଡି ଯାଆନ୍ତା କି?
ଗ୍ର।
କୋରୋନାରେ କୋରିବାରେ ଯୋଉ ମଜା, ସେ ଯୋଉ ଲମ୍ବା ଲମ୍ବା ସରୁ ସରୁ ହେଇ ବାହାରିବ, ତାର ପୁର ବନେଇକି ଯେତେବେଳେ ସୁଜି ମଣ୍ଡା ଚାଉଳ ମଣ୍ଡା ତିଆରି କରିଦବ, ଓହ ତାର ସ୍ୱାଦ ନିଆରା। ତେଣୁ ଆଜି ଆମ ବୋହୂମାନେ ଏଇଠି ବସି ନଡ଼ିଆ କୋରିବେ। ଆମେ ଫାଳ ନଡ଼ିଆ ଦେଇଦେବୁ, ନଡ଼ିଆ ଭାଙ୍ଗିବା ବି ଦରକାର ନାହିଁ। ଖାଲି କୋରଣାରେ ବସି କୋରିବେ, 2 ମିନିଟ୍ ସମୟ, ଯିଏ ଯେତେ ଅଧିକା କରିବ ତା ନମ୍ବର ସେତେ ଅଧିକା ମିଳିବ।
ତାହେଲେ ବହୁତ କଠିନ ନା ସହଜ?
ସହଜ।
ତା ମାନେ ସମସ୍ତେ କରନ୍ତି ବୋଧେ?
ଆଜ୍ଞା।
ହଁ, ସବୁ କାମରେ ହିଁ କରୁ, ସବୁ ଓଷାବାର ପର୍ବରେ ହିଁ କରୁ, ଆମ ଓଡ଼ିଆ ଘରର ସଂସ୍କୃତି।
ନିହାତି ଦରକାର ନା ପିଠାପଣାରେ।
ତାହେଲେ ଜଲ୍ଦି ଜଲ୍ଦି ମଞ୍ଚକୁ ଆସନ୍ତୁ।
ଆଜ୍ଞା।
ଜଲ୍ଦି ଜଲ୍ଦି। ଭାଉଜମାନେ ଆସି ମଞ୍ଚରେ ପହଞ୍ଚି ଯାଇଛନ୍ତି। ଏବେ ମୁଁ ଆପଣଙ୍କ ପାଖକୁ ନଡ଼ିଆ, କୋରଣା, କୁଲା ସବୁ ନେଇ ଆସୁଛି। ଠିକ ଅଛି? 2 ମିନିଟର ସମୟ ମିଳିଛି, ତା ଭିତରେ ନଡ଼ିଆକୁ ବହୁତ ସୁନ୍ଦର ଭାବରେ କରିବାର ଅଛି। କୋଉ ଭାଉଜ କେତେ ଜଲ୍ଦି କେତେ ସୁନ୍ଦର ଭାବରେ ନଡ଼ିଆ କରିପାରୁଛନ୍ତି, ତାଙ୍କ ମାର୍କ ଆମ ଅପାଙ୍କ ପାଖରେ, ଆମ ସୂର୍ଯ୍ୟମୟୀଙ୍କ ପାଖରେ ସେଫ୍ ହେଇକି ରହିବ, ସୁରକ୍ଷିତ ଭାବରେ ରହିବ।
ଖାଣ୍ଟି ଓଡ଼ିଆଣୀ ଆମେ ପରା ଖାଣ୍ଟି।
ଆଉ 1 ମିନିଟ୍ 30 ସେକେଣ୍ଡସ୍ ଅଛି।
ଆମେ ପରା ଖାଣ୍ଟି ଓଡ଼ିଆଣୀ, ଆମ ମଥା ସିନା।
ସତରେ ଓଡ଼ିଆ ଘରର ବୋହୂ ମୁଣ୍ଡରେ ଏମିତି ଓଢ଼ଣା ଦେଇ, ହାତରେ ଚୁଡ଼ି ପିନ୍ଧି, ପାଦରେ ଅଳତା ନାଇ, ମଥାରେ ସିନ୍ଦୁର ନାଇ ଯେତେବେଳେ ଯେକୌଣସି କାମ କରେ, ଲାଗେ ଯେମିତି ଗୋଟେ ମାନେ ସୁନ୍ଦର ବୋହୂଟିଏ ଘର କାମ କରୁଛି, ଆଉ ସେ ଗୋଟେ ଅଦ୍ଭୁତ ଚିତ୍ର ଭଳିଆ ଲାଗେ, ଗୋଟେ ପେଣ୍ଟିଂ ଭଳିଆ ଲାଗେ। ଇଏ ହେଉଛି ଆମ ସଂସ୍କୃତି, ଆମ ପରମ୍ପରା।
ସବୁ ଘରେ ଲକ୍ଷ୍ମୀ ପରା ଘରର ଘରାଣୀ, ତା ଭିତରେ କିଏ ହବ ମଗୁଶୁର ରାଣୀ?
ଆମେ ଯିବା ସୂର୍ଯ୍ୟମୟୀ, ଦେଖିବା କିଏ କେମିତି କରିଛନ୍ତି। ନଡ଼ିଆ ଯେମିତି ସଫା ସୁତୁରା କୋରା ହେଇଥିବ। 30 ସେକେଣ୍ଡସ୍ ରହିଲା, ଆଉ ମାତ୍ର 30 ସେକେଣ୍ଡ।
ଓଡ଼ିଆ ବୋହୂଙ୍କୁ ଗାଇବା ଶିଖାଏ। ମାଣବସା ଗୀତ ସବୁ ଗୁରୁବାରେ ଓଡ଼ିଆଣୀ ଗାଏ ପ୍ରତି ଘରେ ଘରେ। ସଭିଏ ସଜାନ୍ତି ଝୋଟି ଆଉ ଚିତା।
10, 9, 8, 7, 6, 5, 2, 1।
ସରିଗଲା, ସମସ୍ତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ।
ସୂର୍ଯ୍ୟମୟୀ ଯାଇ ଶିଖୁଛନ୍ତି ପାଖରେ ବସିକି।
ଛାଡ଼ି ଦିଅନ୍ତୁ, ସମସ୍ତେ ଛାଡ଼ି ଦିଅନ୍ତୁ।
କୁନି ଭାଉଜଟେ ନୂଆ ନୂଆ ବର୍ଷେ ହେଲା ବାହା ହେଇଛି, ବାପ ଘରେ କେତେ କାମ କରିଥିବ କି ନାହିଁ, ଶାଶୁ ଘରେ ଆସି କିନ୍ତୁ ନଡ଼ିଆ କୋରା ଶିଖି ଯାଇଛି।
ଛାଡ଼ି ଦିଅନ୍ତୁ।
ବଢ଼ିଆ ହେଇଛି କୋରା। ଦେଖିଲ ସେ ଭିତର ନଡ଼ିଆ ଭିତର। ଇଲୋ ହେଇ, ଇଏ ଏମିତି ଖଣ୍ଡିଆ ଖଣ୍ଡିଆ କରିଛି ଦେଖୁନ। ଏଇଟା ତ ପୁଣି ବେଶୀ ଟାଣ ନଡ଼ିଆ ନୁହଁ।
ଆସୁନି ଏଇଟାରେ ମୋତେ କରି।
କୋଉଥିରେ କରି ଆସେ?
କରୋନା ବୁଲେଇ ବୁଲେଇ କରିବ।
କିନ୍ତୁ ଏଇଟା ହଉଛି ଆମର ପୁରୁଣା ଟ୍ରାଡିସନାଲ କୋରଣା, ହଁ ନା ନାଇଁ?
ଆଜ୍ଞା।
ଏଇଥିରେ ଆଗରୁ କରିଥିଲ କେବେ?
ହଁ, ମୁଁ କରି ଏଇଥିରେ।
ଫାଳେ କରିଛ, ଆଉ ଫାଳେର ଅଧା ହେଇଛି। ଓହୋ, ହଉ।
ଏ ଭାଉଜ କିନ୍ତୁ ଅଧିକ ନଡ଼ିଆ କରିଦେଇଛନ୍ତି।
ହଁ, ଭଙ୍ଗା ଭଙ୍ଗି ଯାହା ପାରୁଛନ୍ତି କରିଦେଇଛନ୍ତି। ଆଗରୁ ଏଇ କୋରଣାରେ
ଏଇଟା ଫାଷ୍ଟ, ଏଇଥିରେ ଫାଷ୍ଟ। ଆଉ ଯେତେ ନଡ଼ିଆ ଅଛି ମୁଁ 2 ମିନିଟ୍ରେ ମୋର ସରିଯାଇଥାନ୍ତା, କିନ୍ତୁ ଯେହେତୁ ଏଇ କରୋନାରେ ମୁଁ ଫାଷ୍ଟ କରୁଛି ସେଥିପାଇଁ।
କୋଉ କୋରଣାରେ କରିଥାନ୍ତ?
ଯୋଉ ହାତ ବୁଲା।
ହାତ ବୁଲା କୋରଣାରେ ତ ସମସ୍ତେ କରିଦେବେ, ମୁଁ ବି କରିଦେବି।
ହଁ, ହାତ ବୁଲେଇ ବୁଲେଇ।
ଏପଟେ ନଡ଼ିଆ ରହିବ, ଏପଟେ ମତେ ଏଥିରେ ବି ଆସିଛି, ମୋ ବୋଉ ମତେ ଶିଖେଇଛି ପିଲାଦିନେ।
ସାଙ୍ଗେ ସାଙ୍ଗେ ହେଇଯିବ।
ମୁଁ ମୋ ବୋଉ ସାଙ୍ଗେ କଳି କରିବି, ମତେ କାହିଁ ସେ ଗୋଲ ବୁଲା ଶିଖେଇଲୁ ନାହିଁ। ଆରେ ହେ, ସବୁ କରୋନାରେ ଜାଣିବା ଦରକାର। ହଉ ହେଲା, ମାନେ ଏଇଟା ଖାଲି ଗୋଟେ କମ୍ପିଟିସନ। ତମର କ'ଣ ଇଏ ଲୋ ଆଲୋ, ଇଏ କ'ଣ ଲୋ, ଏତିକି ଟିକେ ପିଠା ହବ କେମିତି? ହଁ,
ବୁଲା କରୋନା ହେଇଥିଲେ ବେଟର ହେଇଥାନ୍ତା।
ଇଏ ବୁଲାରେ ସବୁ କୁଲା ଖୋଜିଲେଣି, ବୁଲା କରୋନା। ଆରେ କମ୍ପିଟିସନ ପୁରା, ସମସ୍ତଙ୍କ ପାଇଁ କ'ଣ ସବୁ ସୁବିଧା ଦିଆହବ? ହଁ, ହଉ, ତମ ମା ଆଗରୁ କରିଥିଲ କୁନି ବୋଉ?
ଆଜ୍ଞା, କରିଛି।
କୋଉଥିରେ?
ହ୍ୟାଣ୍ଡେଲ ବାଲା କୋରୋନାରେ ବି କରିଛି ଆଉ ଏଇଟାରେ ବି କରିଛି।
ଆଚ୍ଛା, ହଁ ହଉ, ଗୋଟାଏ ପୁରା ଭଲ କି କରିଦେଇଛି, ଆଉ ଟିକେ ନାଗରୁ ଅଛି। ଏମିତି କେତେ ପ୍ରକାର କୋରୋନା ଅଛି, କିନ୍ତୁ ଏଇଟା ହେଉଛି ଆମର ପରମ୍ପରାଗତ ପୁରୁଣା କୋରୋନା। ଏଇଥିରେ ହିଁ କରାଯାଏ। ପନିକି ପରେ କୋରୋନା ତିଆରି ହେଲା, ତାପରେ ଏଇ କୋରୋନାରେ କରାଯାଏ। ବହୁତ ବଢ଼ିଆ, ସମସ୍ତେ ବଢ଼ିଆ ଚେଷ୍ଟା କଲେ।
ଭାଉଜଙ୍କର ଆଉ ଗୋଟେ ଭଲ ଜିନିଷ, କରି ସାରିଲା ପରେ କୋରୋନାକୁ କେମିତି ଥୁଆ ଯାଏ ସେ ବି ସାଇଜ କରିକି ଥୋଇ ଦେଇଛନ୍ତି।
କଣ? ହଁ, ଏଇଟା ହଉଛି ନିୟମ। କାହିଁକି କାହା ଦେହରେ ବାଜିଯିବ, ଖଣ୍ଡିଆ ହେଇଯିବ, ନିଜର ବେଳେ ବେଳେ ମନେ ନଥାଏ, ଗୋଡ଼ ପଡ଼ିଯାଏ।
ଗୋଡ଼ ପଡ଼ିଯାଏ।
ତେଣୁ ବହୁତ ସୁନ୍ଦର, ଏଇଗୁଡ଼ା ହଉଛି ଆମ ସଂସ୍କାର। ସମସ୍ତେ ବଢ଼ିଆ କରିଛନ୍ତି। ଦେଖିବା ଦେଖିବା, ଦେଲୁ ଟିକେ ହାତକୁ ଦେଲୁ, ଖାଇବା ମିଠା ଲାଗୁଛି ନା ନାଇଁ? ଏ କରୋନାରେ ଯେମିତି ପୁରଟା ଆସେ, ଗୋଲ କରୋନାରେ ସେମିତି ଆସେନି, ଲମ୍ବା ଲମ୍ବା ହେଇ ଆସେ। ହଁ, ବଡ଼ ବଡ଼ ହେଇ ଆସେ। ସେଇଟା ପ୍ରାୟତଃ ସାଉଥ ଇଣ୍ଡିଆନ ଲୋକମାନେ ବ୍ୟବହାର କରନ୍ତି। ବହୁତ ବଢ଼ିଆ, ବହୁତ ସୁନ୍ଦର ଚେଷ୍ଟା। ଯିଏ ଯାହା କରିଛନ୍ତି ମୁଁ ଲେଖିକି ରଖିବି ଆଉ ହେଲା, ଆଗକୁ ବଢ଼ିବା।
ଆଜ୍ଞା, ଆଜିର ପର୍ଯ୍ୟାୟ ଏବେ ସରିଯାଇଛି, ମାନେ ଆଜିର ଘରର ଘରଣୀ ସୁଗୃହିଣୀ ପର୍ଯ୍ୟାୟ ଏଠି ସରିଯାଇଛି। ଆମେ ଆଉ ଜମା ବି ଡେରି କରିବାନି, ପରବର୍ତ୍ତୀ ପର୍ଯ୍ୟାୟକୁ ବଢ଼ିବା। ବର୍ତ୍ତମାନ ଆମର ସେ ପର୍ଯ୍ୟାୟ ଆସିକି ପହଞ୍ଚି ଯାଇଛି ଯୋଉଟା କେବଳ କୌତୂହଳପୂର୍ଣ୍ଣ। ଭାଉଜମାନଙ୍କୁ ବି ମଜା ଲାଗିବ, ମତେ ମଜା ଲାଗିବ, ଆପଣମାନଙ୍କୁ ବି ମଜା ଲାଗିବ। କ'ଣ ସେ ରାଉଣ୍ଡ, କ'ଣ ତାର ନାଁ? ତା ନାଁ ହଉଛି କାଲ ଠାର କାଲ
ମା ଜାଣେ।
ପ୍ରଥମେ ଡାକିବା ବବିତା ଭାଉଜ। ଭାଉଜ ରେଡି? ଆପଣଙ୍କ ସହିତ କିଏ ଆସିଛନ୍ତି?
ହଜବେଣ୍ଡ ଆସିଛନ୍ତି।
କିନ୍ତୁ ଆମେ ଆପଣଙ୍କ ହଜବେଣ୍ଡକୁ ଡାକିବୁନି ଆପଣଙ୍କ ସହିତ ଖେଳିବା ପାଇଁ। ଏଥର ଅପା ଦେଇଛନ୍ତି ଆଉ ଗୋଟେ
ବଦଳ ବଦଳ, ଅଦଳ ବଦଳ।
ଅଦଳ ବଦଳ ମାନେ ଭାଉଜମାନଙ୍କ ସହିତ ଯେଉଁ ପରିବାରର ସଦସ୍ୟମାନେ ଆସିଛନ୍ତି, ଜଣେ ଆଉ ଜଣଙ୍କ ପରିବାର ସଦସ୍ୟ ସହିତ ଖେଳିବେ, ଆଉ ଜଣେ ଆଉ ଜଣେ ପରିବାର ସଦସ୍ୟ ସହିତ ଖେଳିବେ। ଠିକ ଅଛି?
ଆମେ ସେଇ ନଣନ୍ଦଙ୍କୁ ଡାକିବା।
ନଣନ୍ଦଙ୍କୁ ଡାକିବା, ଆସନ୍ତୁ ଅପା।
କୋଡ଼ି କୋଦାଳ।
କୋଡ଼ି କୋଦାଳ। କୋଡ଼ି କୋଦାଳ।
କୋଇଲି।
କୋଡ଼ି କୋଦାଳ।
କୋଡ଼ି କୋଦାଳ।
ଦ୍ୱିତୀୟ ଶବ୍ଦ।
ଡେଙ୍ଗା ମୁଣ୍ଡରେ ଠେଙ୍ଗା।
ବେଙ୍ଗା ମୁଣ୍ଡରେ ଠେଙ୍ଗା।
ପିଠା।
ବେଙ୍ଗା ମୁଣ୍ଡରେ ଠେଙ୍ଗା।
କ'ଣ?
ଡେଙ୍ଗା ମୁଣ୍ଡରେ ଠେଙ୍ଗା।
ପିଠା ପୁରୀ।
ଡେଙ୍ଗା ମୁଣ୍ଡରେ ଠେଙ୍ଗା।
ପିଠା ପୁରୀ ଖା।
ଡେଙ୍ଗା ମୁଣ୍ଡରେ ଠେଙ୍ଗା।
ଖା।
ଡେଙ୍ଗା ମୁଣ୍ଡରେ ଠେଙ୍ଗା।
ସମୟ ସରିଗଲା।
ଠେଙ୍କା ପୁରୀ ଖା।
ହଁ, ଠେଙ୍କା ପୁରୀ ଖା, ନିଅ ନିଅ।
ହଁ ହଁ, ସରିଗଲା
ଠଙ୍କା।
ଡେଙ୍ଗା ମୁଣ୍ଡରେ ଠେଙ୍ଗା।
ସରିଗଲା,
ସରିଗଲା, ସମୟ ସରିଗଲା।
ଖା।
ହଁ,
ସରିଗଲା, ସରିଗଲା। ତୃତୀୟ ଶବ୍ଦ।
ବାଲିଯାତ୍ରା ବୁଲିଯିବା।
ବାଲିଯାତ୍ରା ବୁଲିଯିବା।
ହଁ,
ବାଲିଯାତ୍ରା ବୁଲିଯିବା।
ଜାଣି ଆଉଥରେ କୁହ, ଆଉଥରେ କୁହ।
ବାଲିଯାତ୍ରା ବୁଲିଯିବା।
କଣ ଶୁଭୁନି।
ବାଲିଯାତ୍ରା ବୁଲିଯିବା।
ବାସ୍ ଚାଲ ଯିବା।
ଚାଲ ଚାଲ, ଆସ।
ସମୟ ସରିଗଲା, ବାସ୍ ଚାଲ ଯିବା।
ବାଲିଯାତ୍ରା ବୁଲିଯିବା।
ସରିଗଲା।
22 ପାହାଚ।
ହଁ, ଚାଲ ଯିବା, ଚାଲ, ଆସ ଆସ, ନାଇଁ ଆସ ଆସ, ଯିବା, ଆସ ଆସ। ମାନେ ଭାଉଜ କଣ ମୁଁ କହିବି ଅପା, ଆପଣ ହିଁ କୁହନ୍ତୁ।
ବାଲିଯାତ୍ରା ବୁଲିଯିବା କହିଲେ ଆସ ଯିବା।
ଆସ ଯିବା।
ଲାଷ୍ଟରୁ ନଣନ୍ଦ ବି ରାଗିଗଲେ, ବାଲିଯାତ୍ରା ବୁଲି ଯିବା।
ଆଉ ଡେଙ୍ଗା ମୁଣ୍ଡରେ ଠେଙ୍ଗା କହିଲ ପିଠା ଖାଇବା।
ଠେଙ୍ଗା।
ବଢିଆ ଖେଳିଲ, ବହୁତ ବଢିଆ, ଧନ୍ୟବାଦ।
ବହୁତ ବଢିଆ, ଧନ୍ୟବାଦ ଭାଉଜ, ଧନ୍ୟବାଦ ନଣନ୍ଦରାଣୀ।
ନେକ୍ସଟ,
ପରବର୍ତ୍ତୀ ଭାଉଜଙ୍କୁ ଡାକିବା ଲତା ଭାଉଜ। ଭାଉଜ, ଆପଣଙ୍କ ସହିତ କିଏ ଆସିଛନ୍ତି?
ଦିଅର।
ଆମେ କିନ୍ତୁ ଡାକିବୁନି ତାଙ୍କୁ, ଆସିବେ।
ତାଙ୍କ ଦିଅର କି ହାତ ଟେକିଲେ ତାପରେ ହଁ ତାଙ୍କୁ ଛାଡ଼ିଦେଇ ଅନ୍ୟ ଦିଅରଙ୍କୁ ଡାକ।
ତାଙ୍କ ଦିଅରଙ୍କ ପଛପଟେ ଯିଏ ବସିଛନ୍ତି ସାର୍ ଆସନ୍ତୁ। ସାର୍, ଆପଣଙ୍କ ନାଁ କଣ? ଆପଣ କାହା ସହିତ ଆସିଛନ୍ତି?
ମୋ ନାଁ ପ୍ରଶାନ୍ତ ବେଉରା, ମୁଁ ମୋ ମିସେସ୍ ସାଥିରେ ଆସିଛି।
କାହା ସହିତ?
ଲିପିନା ବେଉରା।
କଣ ନାଁ ଧରିବନି ସ୍ତ୍ରୀର?
ଆପଣଙ୍କ ସହିତ।
ହଁ, କହିଲି ଲିପିନା ବେଉରା।
ଲିପିକା ବେଉରା
ଲିପିନା ବେଉରା।
ଲିପିନା ବେଉରା ବାରଙ୍ଗରୁ ଆସିଛନ୍ତି।
ଆଜ୍ଞା।
ତାହେଲେ ଭାଇନା ରେଡି ତ?
ରେଡ଼ି।
ହଉ,
ଲବଙ୍ଗଲତା।
ଲବଙ୍ଗଲତା, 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 ଲବଙ୍ଗଲତା।
କ'ଣ? ଅମର କଥା। ଲବଙ୍ଗ ଲତା।
ବା କହିଦେଇଛନ୍ତି।
ତାହେଲେ ଶୁଭିନି, ତାହେଲେ ଶୁଭିନି।
ଆଚ୍ଛା, ଝିମିଟି ଖେଳ।
ଝିମିଟି ଖେଳ, ଝିମିଟି ଖେଳ।
ଝିମିଟି ଖେଳ।
ଆରେ ବା, ଆଉ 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 କଣ?
ବାପରେ ବାପ,
କୁହୁକ ମନ୍ତ୍ର।
କୁହୁକ ମନ୍ତ୍ର, କୁହୁକ ମନ୍ତ୍ର, କୁହୁକ ମନ୍ତ୍ର, କୁହୁକ ମନ୍ତ୍ର।
କୁଳ ମତ୍ସଳ।
କୁହୁକ ମନ୍ତ୍ର, କୁହୁକ ମନ୍ତ୍ର, କୁହୁକ ମନ୍ତ୍ର, କୁହୁକ ମନ୍ତ୍ର।
କୁଳ କୁଳ ମତ୍ସଳ। କୁଲ ମତ୍ସଲ।
ସରି,
କୁଲ କୁଲ ମତ୍ସଲ।
ସମୟ ସରିଗଲା।
କୁଲ ମତ୍ସଲ।
କୁଲମ ଚଲ, କୁଲମ ଚଲ ନାଇଁ, କୁହୁକ ମନ୍ତ୍ର। Thank you ଭାଇନା, ବହୁତ ବଢିଆ ସେ ଖେଳିଲେ ଆପଣ। ଏବେ ଡାକିବା ଲିପିନା ଭାଉଜଙ୍କୁ। ସେତେବେଳେ ଭାଉଜ ଇଆଡ଼େ ଆସ ମ। ସେତେବେଳେ ଆମେ ଦିଅର ଅଲ୍ଟରନେଟ୍ କରିଥିଲୁ, ଏବେ ସେଇ ଦିଅରଙ୍କୁ ଡାକିବୁ। ଆସନ୍ତୁ। ଆପଣ କୋଉ ଭାଉଜଙ୍କ ସହିତ ଆସିଛନ୍ତି ଆଉ ଆପଣଙ୍କ ନାଁ କଣ?
ମୋ ନାଁ ଜଗନ, ମୁଁ ଲତା ଭାଉଜଙ୍କ ସହିତ ଆସିଛି।
ଲତା ଭାଉଜ ଆପଣଙ୍କ ସହିତ ଆସିଛନ୍ତି। ହଉ ହଉ, ଏବେ ଆମେ ଦେଖିବା ଆପଣ ଏ ଗେମ୍ରେ ଅଦଳ ବଦଳ କରିପାରୁଛନ୍ତି କି ନାହିଁ। ବର୍ତ୍ତମାନର ଶବ୍ଦ ହେଉଛି ସାଗର ମନ୍ଥନ।
ସାଗର ମନ୍ଥନ, ସାଗର ମନ୍ଥନ, ସାଗର ମନ୍ଥନ।
ସାଗର ମନ୍ଥନ।
ହୃଦୟ ବିଦାରକ।
ହୃଦୟ ବିଦାରକ, ହୃଦୟ ବିଦାରକ, ହୃଦୟ ବିଦାରକ, ହୃଦୟ ବିଦାରକ,
କୁହୁକ ବିଚାରକ।
ହୃଦୟ ବିଦାରକ, ହୃଦୟ ବିଦାରକ।
ସରିଗଲା ସମୟ।
କୁହୁକ ବିଚାର।
ସମୟ ସରିଗଲା ଭାଉଜ। ହୃଦୟ ବିଦାରକ ମୁଁ କହିସାରିଲିଣି, ଟାଇମ୍ ଆଉଟ୍।
ହୃଦୟ ବିଦାରକ।
ଘୋଷଯାତ୍ରା।
ଘୋଷଯାତ୍ରା, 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 ଘୋଷଯାତ୍ରା।
ଆଉ ଗୋଟେ ନାଁ ଦେଇଦବା। ଓକେ, ବୁଢା ବୁଢୀ ଯୋଡି।
ବୁଢ଼ା ବୁଢ଼ୀ ଯୋଡ଼ି, ବୁଢ଼ା ବୁଢ଼ୀ ଯୋଡ଼ି, ବୁଢ଼ା ବୁଢ଼ୀ ଯୋଡ଼ି।
ଠୁଙ୍କା ପୁରୀ।
ବୁଢ଼ା ବୁଢ଼ୀ ଯୋଡ଼ି,
ମଣ୍ଡା ପିଠା।
ବୁଢ଼ା ବୁଢ଼ୀ ଯୋଡ଼ି,
ପୁର ପିଠା।
ବୁଢ଼ା ବୁଢ଼ୀ ଯୋଡ଼ି।
ସମୟ ସରିଗଲା।
ପୋଡ଼ ପିଠା।
ପୋଡ଼ ପିଠା ନୁହଁ, ମଣ୍ଡା ପିଠା।
ନିଅ ନିଅ ନିଅ, ପୋଡ଼ ପିଠା ଖାଅ, ନିଅ।
ବୁଢା ବୁଢୀ ଯୋଡି।
ବୁଢା ବୁଢୀ ଯୋଡି, ବାସ୍। ଆଉ ଜମା ଡେରି କରିବାନି ଭାଇ, ଆପଣ ଆପଣ ସ୍ଥାନ ଗ୍ରହଣ କରନ୍ତୁ।
ବହୁତ ବହୁତ ଧନ୍ୟବାଦ।
ଭାଉଜ, ଆପଣ ଆପଣଙ୍କ ସ୍ଥାନ ଗ୍ରହଣ କରନ୍ତୁ। ଏବେ ଡାକିବା ସୁଚିସ୍ମିତା ଭାଉଜଙ୍କୁ। ଭାଉଜଙ୍କ ସହିତ ଆସିଛନ୍ତି ଭାଉଜଙ୍କ ଶାଶୁମା, କିନ୍ତୁ ଆମେ ତାଙ୍କୁ ଡାକିବୁନି, ଆମେ ଡାକିବୁ ଶାଶୁମାଙ୍କ ପଛପଟେ ଯେଉଁ ଭାଇ ବସିଛନ୍ତି।
ଆଜ୍ଞା।
ସାର୍ ପ୍ରଣାମ।
ପ୍ରଣାମ।
ଭାଇ, ଆପଣଙ୍କ ନାଁ କ'ଣ? ଆପଣ କୋଉ ଭାଉଜଙ୍କ ସହିତ ଆସିଛନ୍ତି?
ମୁଁ ଧନେଶ୍ୱର ମହାରଣା, କଟକ ନିମସାହିରୁ ଆସିଛି। ବବିତା।
ବବିତା ଭାଉଜଙ୍କ ପତି ପରମେଶ୍ୱର।
ଆଜ୍ଞା। ଆଜ୍ଞା।
ଓହୋ, ଠିକ ଅଛି। ଆମେ ଦେଖିବା ଏବେ ଆମ ଭାଉଜଙ୍କୁ ଆପଣ ଠିକ ସେ ବୁଝେଇ ପାରୁଛନ୍ତି କି ନାଇଁ।
ଆଜ୍ଞା।
ଠିକ ଅଛି ଅପା, ଆରମ୍ଭ ଆପଣ କରନ୍ତୁ।
କୋଶଳା ଶାଗ ଭାରି ସୁଆଦ।
କୋଶଳା ଶାଗ ଭାରି ସୁଆଦ। କୋଶଳା ଶାଗ ଭାରି ସୁଆଦ।
କୋଶଳା ଶାଗ।
ମାଇକ୍ ଟିକେ ତଳକୁ ରଖନ୍ତୁ।
ଆଉଥରେ କୁହନ୍ତୁ, ଆଉଥରେ କୁହନ୍ତୁ।
କୋଶଳା ଶାଗ ଭାରି ସୁଆଦ।
କୋଶଳା ଶାଗ ଭାରି ସୁଆଦ।
ବାସ୍।
ଇଲୋ ହେ, ମୁଁ ଭାବିଲି ଦାଢି ନିଶ ଅଛି, ତା ଭିତରେ ଦେଖାଯିବନି।
ରାମ ରାବଣ।
ରାମ ରାବଣ, ରାମ ରାବଣ, ରାମ ରାବଣ, ରାମ ରାବଣ।
ଆଉଥରେ।
ରାମ ରାବଣ।
ମିଠା ଫଳ।
ରାମ ରାବଣ, ରାମ ରାବଣ।
ଆଉଥରେ।
ସମୟ ସରିଗଲା।
ରାମ
ତୃତୀୟ ଶବ୍ଦ।
କନିଅର ଫୁଲ।
କନିଅର ଫୁଲ, କନିଅର ଫୁଲ, କନିଅର ଫୁଲ।
ଆଉଥରେ।
କନିଅର ଫୁଲ।
ଆଉଥରେ।
କନିଅର ଫୁଲ।
କନିଅର ଫୁଲ।
ବାସ୍, ମାତ୍ର ଦୁଇଟି ପ୍ରଶ୍ନର ଉତ୍ତର ଠିକ ଦେଇପାରିଛନ୍ତି। ଧନ୍ୟବାଦ ଭାଇନା।
ଆଜ୍ଞା।
ଧନ୍ୟବାଦ ଭାଉଜ।
ଆଜ୍ଞା।
ଆପଣ ଆପଣଙ୍କ ସ୍ଥାନ ଗ୍ରହଣ କରନ୍ତୁ। ଏବେ ମୁଁ ଡାକିବାକୁ ଚାହିଁବି ପ୍ରତିମା ଭାଉଜଙ୍କୁ। ଆପଣଙ୍କ ସହିତ କିଏ ଆସିଛନ୍ତି?
ଦିଅର ଆଉ ଝିଅ।
ଦିଅର ଆଉ ଝିଅ।
ଆମେ ଶାଶୁ ମାଙ୍କୁ ଡାକିବା।
ଆମେ ଶାଶୁ ମାଙ୍କୁ ଡାକିବା। ଆଚ୍ଛା ମାଉସୀ, ଆପଣଙ୍କ ନାଁ କ'ଣ? ଆପଣ କୋଉଠୁ ଆସିଛନ୍ତି?
ମୋ ନାଁ ହେଉଛି ମାମିନା ସାହୁ, ମୁଁ ଢେଙ୍କାନାଳର ଧୀରପଟଣା ଗ୍ରାମରୁ ଆସିଛି।
ଆଚ୍ଛା, ତାହେଲେ ଏବେ ଆପଣ ରେଡି ତ ତାଙ୍କ ସହିତ ଖେଳିବା ପାଇଁ?
ଆଜ୍ଞା।
ଯିବା?
ଆଜ୍ଞା।
ଚାଲନ୍ତୁ ଅପା, ଶୁଭାରମ୍ଭ ଆପଣ କରନ୍ତୁ।
ସୁନ୍ଦର ତୃପ୍ତି।
ସୁନ୍ଦର ତୃପ୍ତି।
ସ୍ମୃତି।
ସୁନ୍ଦର ତୃପ୍ତି।
ସୁନ୍ଦର ମୂର୍ତ୍ତି।
ସୁନ୍ଦର ତୃପ୍ତି।
ସ୍ମୃତି।
ତୃପ୍ତି।
ସ୍ମୃତି।
ସୁନ୍ଦର ତୃପ୍ତି।
ଜଲ୍ଦି ଜଲ୍ଦି କୁହନ୍ତୁ।
ସୁନ୍ଦର
ସମୟ ସରିଗଲା।
ସୁନ୍ଦର ସ୍ମୃତି।
ସରିଗଲା।
ସମୟ ସରିଗଲା। ସୁନ୍ଦର ଯାଏ ପହଞ୍ଚିଥିଲେ, ଆଗକୁ ବଢି ପାରିଲେନି।
ସମୟ ସରିଗଲା। ସୂର୍ଯ୍ୟମୟୀ, ଦ୍ୱିତୀୟ ଶବ୍ଦ।
ଓଡ଼ିଆରୁ ପଡ଼ି ଗଜା।
ଓଳିଆରୁ ପଡ଼ି ଗଜା। ଓଳି ଆଳୁ ପଡ଼ି ଗଜା।
କୁଣିଆ।
ଓଳି ଆଳୁ ପଡ଼ି ଗଜା। ଓଳି ଆଳୁ ପଡ଼ି ଗଜା।
ସମୟ ପଳେଇବ, ଜଲ୍ଦି କୁହନ୍ତୁ।
ଓଳି ଆଳୁ ପଡ଼ି ଗଜା।
ଓଳି ଆଳୁ ପଡ଼ି ଗଜା।
ଓଳିଆରୁ ପଡ଼ି ଗଜା, ଆଳୁ ନୁହଁ।
କି ପରିଶ୍ରମ!
ପଚାରିବା ଲୋକ ବି ଭୁଲ ପଚାରୁଛନ୍ତି।
ଓଳି ଆଳୁ ବଜା, ଓଳି ଆଳୁ ଗଜା, ଓଳି ଆଳୁ ଗଜା କଣ? ଆରେ ଓଳିଆ ଓଳିଆରୁ ଓଳି ଆଉ ହବନି, ଆଉ ହବନି। ଓଳିଆରୁ ପଡି ଗଜା।
ମୁଁ ତ କିଛି ସମୟ ଭାବିଲି ଓଳି, ମୁଁ ତ ଭାବିଲି ମାଉସୀ କରିଦେବେ ଓଳି ଆଳୁ ପଡ଼ିକି ଭଜା।
ସେଇଆ ତ କହିଲେ।
ଆଳୁ ସାରୁ ବାଇଗଣ।
ଆଳୁ ସାରୁ ବାଇଗଣ।
ଆଳୁ ସାରୁ ବାଇଗଣ। ଆଳୁ ସାରୁ ବାଇଗଣ।
ଯା ହଉ, ପୁରା ଠିକ କଥା କହିଦେଇଛନ୍ତି।
ଘରେ ବସି କର ତିଅଣ।
ଯା ହଉ ଭାଉଜ, ଅନେକ ଅନେକ ଧନ୍ୟବାଦ। ମା, ଆପଣଙ୍କୁ ବି ଅନେକ ଅନେକ ଧନ୍ୟବାଦ। ଆପଣ ଆପଣଙ୍କ ଆସନ ଗ୍ରହଣ କରନ୍ତୁ। ରଜନୀଗନ୍ଧା ଭାଉଜ। ଭାଉଜ ଆମର ସେମିତି ବି ଶକ୍ତିମୟୀ। ଭାଉଜ, ଆପଣଙ୍କ ସହିତ କିଏ ଆସିଛନ୍ତି?
ହଜବେଣ୍ଡ ଆସିଛନ୍ତି।
ଅପାଙ୍କ ହଜବେଣ୍ଡ କିଏ ଭାଉଜଙ୍କର? ଆମେ ଆପଣଙ୍କୁ ଡାକିବୁନି, ଆମେ ରିପିଟ୍ କରିଦେବୁ। ଆମେ ତାଙ୍କୁ ଡାକିବୁନି, ଆସିବେ।
ଆରେ ଗୋଟେ ନେଇକି ଟ୍ରାଏଲ ଦେଖେ, ତାଙ୍କ ସ୍ୱାମୀ ତାଙ୍କ ସ୍ତ୍ରୀକୁ କହିପାରୁଛନ୍ତି ନା ନାଇଁ। ସେ ଘରେ ଯାଇ ହୁଅନ୍ତୁ ବାଡ଼ିଆ ପିଟା।
ହଁ, ଠିକ କଥା।
ନା, ମୁଁ କିଛି ବି କହିବିନି।
ମୁଁ ନଖ ଘଷିଛି, ମାନେ ନଖ ଘଷି ହଉନି, ଘଷିଦେଲି। ଭାଇନା ଆସନ୍ତୁ।
ମୁଁ ମୋ ଶାଶୁଙ୍କ ଗେଲି, ଆମ ଘରେ ଝଗଡ଼ା ହବନି।
ଭାଇନା ଏଠିକି ଆସନ୍ତୁ। ଭାଉଜଙ୍କୁ ଏତେ ଡର, ଭାଇନା ପାଖକୁ ଆସୁନାହାନ୍ତି।
ହଁ ପରା।
ଘରୁ ଗଲେ ଝଗଡ଼ା ତ ହବ, ହବ।
କିଛି ହବନି।
ଝଗଡ଼ା ହବ।
ହବନି।
ଅପା।
ଚଟୁ ଆଇଁଷ ବେଣ୍ଟ ନିରାମିଷ।
ଚଟୁ ଆଇଁଷ ବେଣ୍ଟ ନିରାମିଷ।
ଟିକେ ତଳକୁ ରଖନ୍ତୁ।
ଚଟୁ ଆଇଁଷ ପେଟ ନିରାମିଷ।
ବେଣ୍ଟ ନିରାମିଷ, ପେଟ ନିରାମିଷ।
ଚଟୁ ଆଇଁଷ, ବେଣ୍ଟ ନିରାମିଷ।
ସମୟ ସରିଗଲାଣି।
ସମୟ ସରିଗଲା, ସରିଗଲା।
ହେ ଭଗବାନ। ଚିନ୍ତା ଖାଏ ଗଣ୍ଡି, ଲୁଣ ଖାଏ ହାଣ୍ଡି।
ଚିନ୍ତା ଖାଏ ଗଣ୍ଡି, ଲୁଣ ଖାଏ ହାଣ୍ଡି। ଚିନ୍ତା ଖାଏ ଗଣ୍ଡି, ଲୁଣ ଖାଏ ହାଣ୍ଡି। ଚିନ୍ତା ଖାଏ ଗଣ୍ଡି, ଲୁଣ ଖାଏ ହାଣ୍ଡି।
ତାଙ୍କୁ ଦେଖନ୍ତୁ।
ଚିନ୍ତା।
ଚିନ୍ତା ଖାଏ ଗଣ୍ଡି, ଲୁଣ ଖାଏ।
ଗଣ୍ଡି, ଲୁଣ ଖାଏ ହାଣ୍ଡି।
ତୃତୀୟ ଶବ୍ଦ।
ଚକେ ଗଲେ 12 ହାତ।
ଚକେ ଗଲେ 12 ହାତ। ଚକେ ଗଲେ 12 ହାତ। ଚକେ ଗଲେ 12 ହାତ।
ତଳକୁ ରଖି କୁହ।
ଚକେ ଗଲେ 12 ହାତ।
ଚକେ ଗଲେ 12 ହାତ।
ବାସ୍ ବାସ୍। ଭାଇ କଣ କହିଛନ୍ତି ଜାଣିଛନ୍ତି? ଭାଇ ଆପଣଙ୍କୁ ଭୁଲ ଶବ୍ଦ କହିକି ପରାଜିତ କରାଇଦେଲେ। କଣ କହିଛନ୍ତି ଜାଣିଛନ୍ତି? ବହୁତ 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 ଧନ୍ୟବାଦ। ଆଉ ଭାଉଜ, ଆପଣଙ୍କୁ ବି। ଆପଣ ଆପଣଙ୍କର ଆସନ ଗ୍ରହଣ କରନ୍ତୁ। ଭାଇନା, ଆପଣ ବି ଆସନ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟର ଶେଷ ପର୍ଯ୍ୟାୟ କଣ ସେଇଟା? ସେ ହେଉଛନ୍ତି ନାମ, ସେ ହେଉଛନ୍ତି ନୁହେଁ, ସେ ପର୍ଯ୍ୟାୟ ହେଉଛି ଭାରି ବୁଦ୍ଧିମତୀ ଆମ ଶ୍ରୀମତୀ। ଏଥିରେ ଆମ ଭାଉଜମାନଙ୍କୁ କିଛି ପ୍ରଶ୍ନ ପଚାରିବେ ଆମ ଜଜେସ୍ ମାନେ। ଆପଣମାନଙ୍କୁ ସଠିକ ଉତ୍ତର ବହୁତ କମ ସମୟ ଭିତରେ ଦେବାର ଅଛି। ଆପଣମାନେ ରେଡି? ତାହେଲେ ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ। ଆମର ଭାଉଜମାନେ ପୁରା ପ୍ରସ୍ତୁତ ଅଛନ୍ତି। ଅପା, ପ୍ରଶ୍ନ ମଧ୍ୟ ପ୍ରସ୍ତୁତ ଅଛି। ତାହେଲେ ସେ ପ୍ରଶ୍ନର ବାଣ ଚଲାଯାଉ।
ପ୍ରତିମାଙ୍କୁ ପ୍ରଥମ ପ୍ରଶ୍ନ, ତୁମ ଯାର ବାପାଙ୍କର ନାତି ତୁମ ପୁଅକୁ କ'ଣ ସମ୍ବୋଧନ କରିବ? ତୁମ ଯାର ବାପାଙ୍କର ନାତି ତୁମ ପୁଅକୁ କ'ଣ ସମ୍ବୋଧନ କରିବ? ଭାଇ। ତୁମ ଯାର ବାପାଙ୍କର ନାତି ମାନେ ତମ ମଉସା ହେଲେ, ମଉସାଙ୍କର ନାତି ତମ ପୁଅକୁ କ'ଣ ଡାକିବ? ଭାଇ। ବହୁତ ବଢ଼ିଆ। ଆଉ ଗୋଟିଏ ପ୍ରଶ୍ନ ପଚାରୁଛି, ଓଡ଼ିଶାର ବୃହତ୍ତମ ହ୍ରଦର ନାମ କ'ଣ?
ମହାନଦୀ।
ହଁ, ନା, ହ୍ରଦ, ଇଏ ତ ନଦୀ। ଚିଲିକା ହ୍ରଦ।
ଚିଲିକା।
ଧନ୍ୟବାଦ। ପ୍ରହେଳିକାଟିଏ, ମୁଁ ଭାବୁଛି ପିଲାଦିନର କଥା ମନେ ଥିବ, କହିପାରିବ। ଇଞ୍ଜଳ ମିଞ୍ଜଳ ପାଣି ସଲସଲ, ମଝିରେ ଖେଳୁଛି ସାପ। ଇଞ୍ଜଳ ମିଞ୍ଜଳ ପାଣି ସଲସଲ, ମଝିରେ ଖେଳୁଛି ସାପ, ସାପର ମୁଣ୍ଡରେ କଇଁ ଫୁଟିଅଛି, କିଏ କହିବ ଆଗ? ଘରେ ସବୁଦିନ ଦରକାର ହୁଏ, ଠାକୁର ଘରେ ଦୀପ। ଦୀପ ଭିତରେ ପାଣି ନଥାଏ, ମାନେ ତେଲଟା ପାଣି ସଦୃଶ୍ୟ, ଗୋଟେ ସାପ ଫୁଲ ଫୁଟିଥାଏ, ନିଆଁ କଇଁ ସଦୃଶ। Thank you, ବହୁତ ବହୁତ ଧନ୍ୟବାଦ, ଚେଷ୍ଟା କଲ। ଆଗକୁ ବଢ଼ିବା। ବବିତା।
ଅଷ୍ଟଲକ୍ଷ୍ମୀଙ୍କ ମଧ୍ୟରେ ତୃତୀୟ ଲକ୍ଷ୍ମୀଙ୍କ ନାଁ କ'ଣ?
ଧନ୍ୟଲକ୍ଷ୍ମୀ, ସୌଭାଗ୍ୟ ଲକ୍ଷ୍ମୀ।
ନା, ଏମିତି ସବୁ ପଚାରିବ ମୋ
ଗୋଟେ କୁହନ୍ତୁ, ଯୋଉଟା ଆପଣ ସିଓର ଅଛନ୍ତି ସେଇଟା କୁହନ୍ତୁ।
ସୌଭାଗ୍ୟ ଲକ୍ଷ୍ମୀ।
ନା।
ଆଗଟା ଠିକ କହିଥିଲେ।
ଧନ୍ୟଲକ୍ଷ୍ମୀ।
ହଁ, ପ୍ରଥମ ଆଚ୍ଛା, ସୁଦଶା ବ୍ରତରେ 10ଟି ଗଣ୍ଠି ପଡ଼େ।
ସବୁବେଳେ କନଫିଡେଣ୍ଟ ରହିବେ।
ଆଜ୍ଞା।
ସେ ଗଣ୍ଠିର ପ୍ରତ୍ୟେକ ଗଣ୍ଠିରେ ଗୋଟେ ଗୋଟେ ନାଁ ଥାଏ। ପ୍ରଥମ, ଦ୍ୱିତୀୟ, ତୃତୀୟ, ପଞ୍ଚମ ଗଣ୍ଠିରେ ଲକ୍ଷ୍ମୀଙ୍କ ନାଁ କ'ଣ ଥାଏ?
ପଦ୍ମାଳୟ।
ଆହା, ନା, ବହୁତ ସହଜ।
ଲକ୍ଷ୍ମୀପ୍ରିୟା, କମଳିନୀ ନା?
କମଳା।
କମଳା।
ଛାଡ଼। ତୃତୀୟ ପ୍ରଶ୍ନ ତମ ପାଇଁ ଆଜିର ପ୍ରହେଳିକା ଗୋଟିଏ। ଉଠୁ କୁଜି କାନ୍ଥ ଆଉଜି, କିଏ କହିବ କିଏ କହିବ ସେ କିଏଟି? ଉଠୁ କୁଜି କାନ୍ଥ ଆଉଜି, କିଏ କହିବ କିଏ କହିବ ସେ କିଏଟି?
କାନ୍ଥ ପିଠା କରିକା।
ନା, ଶିଳପୁଆ, ଶିଳ ଶିଳପୁତା। କାନ୍ଥରେ ଆଉଜିକି ରହେନି?
ଆଜ୍ଞା।
ସେଥିପାଇଁ ଉଠୁ ପୁତି କାନ୍ଥେ ଆଉଜି, କିଏ କହିବ କିଏ କହିବ ତାର ନାଁଟି। ଛାଡ଼, ବହୁତ ସୁନ୍ଦର ଚେଷ୍ଟା କଲ, ଧନ୍ୟବାଦ।
ଓଡ଼ିଶାର କେଉଁ ମନ୍ଦିର ତୁଳସୀ କ୍ଷେତ୍ର ନାମରେ ପରିଚିତ?
ପୁରୀ ମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିର, ତୁଳସୀ।
ଆଉ ଥରେ ଟିକେ ଭାବ।
କେନ୍ଦ୍ରାପଡ଼ା।
ସବୁ ଭାବିକିରି ତାପରେ କହିବ। କେନ୍ଦ୍ରାପଡ଼ା ଯେ, କେନ୍ଦ୍ରାପଡ଼ାର କୋଉ ମନ୍ଦିର କହିଲେ ହବ ନା?
ବଳଦେବ ଜୀଉଙ୍କ ମନ୍ଦିର।
ଭୁଲ ହେଇଗଲା, କାହିଁକି ନା ସମୟ ସରିଗଲା ପରେ କହିଛ। ବଳଦେବ ଜୀଉ ମନ୍ଦିରକୁ କୁହାଯାଏ ତୁଳସୀ କ୍ଷେତ୍ର। ରାବଣର ବଡ଼ ପୁଅ କିଏ?
କିଏ ମା, କିଏ କହିବ? ଇନ୍ଦ୍ରଜିତ। ହଉ, ପ୍ରହେଳିକାଟିଏ ତମ ପାଇଁ। ଇଆଡ଼େ ଗଲି ସିଆଡ଼େ ଗଲି, ଅଜବ କଥା ଦେଖି ଆସିଲି, ଫଳ ଉପରେ ପତର ଦେଖିଲି। ଇଆଡ଼େ ଗଲି ସିଆଡ଼େ ଗଲି, ଅଜବ କଥା ଦେଖି ଆଇଲି, ଫଳ ଉପରେ ପତର ଥିଲା। ଆରେ କୁହନ୍ତୁ।
ସପୁରୀ।
ସପୁରୀ। ପତର ତ ଫଳ ଉପରେ ପତ୍ର ସେଇ ଗୋଟିଏ ନା। ବହୁତ ବହୁତ ଧନ୍ୟବାଦ, ଆପଣ କହିଦେଲେ। ଲତା, ତୁମ ପାଇଁ ପ୍ରଶ୍ନ। ସୂର୍ଯ୍ୟମୟୀ ପଚାର ପ୍ରଥମେ।
ଆପଣ ଡାନ୍ସ କରନ୍ତି ନାଇଁ? ଡାନ୍ସ ଉପରେ କିଛି ପଚାରିବି?
ପଚାରନ୍ତୁ।
ଓଡ଼ିଶୀ ବିଷୟରେ କିଛି ନଲେଜ ଅଛି?
ନା ମ୍ୟାଡ଼ାମ।
ଆଚ୍ଛା, ଗୁରୁଶ୍ରୀ କେଳୁଚରଣ ମହାପାତ୍ର କୋଉ କୋଉ ଡାନ୍ସ ପାଇଁ ପ୍ରସିଦ୍ଧ?
ଓଡ଼ିଶୀ ନୃତ୍ୟ ପାଇଁ।
ମୁଁ ତ ଆନ୍ସର କହିଦେଲି ଆପଣଙ୍କୁ।
ପ୍ରଥମେ ଆଗ ପଚାରିଦେଲେ ଓଡ଼ିଶୀ, ତାପରେ ନା।
ଏଇଟା ମୁଁ ଜାଣିଥିଲି ମ୍ୟାଡ଼ାମ।
ଜାଣିଥିଲେ।
ଏଇଟା ଗୋଟେ ସମ୍ପର୍କର କଥା। ତମ ପିଇସା ଶ୍ୱଶୁରଙ୍କର ସମୁଦିର ଜ୍ୱାଇଁ ତମର କ'ଣ ହବ?
ପିଇସା ଶ୍ୱଶୁରଙ୍କର,
ତମ ପିଉସା ଶ୍ୱଶୁରଙ୍କର ସମୁଦିର ଜ୍ୱାଇଁ ତମର କ'ଣ ହବ? ହେ ଇଲୋ, ଆଁ?
ନଣନ୍ଦେଇ। ନଣନ୍ଦେଇ ନା?
ହଁ।
ନଣନ୍ଦେଇ।
ଆରେ କନଫର୍ମ ନୁହଁ?
ନଣନ୍ଦେଇ। ହଁ, ନଣନ୍ଦେଇ।
ହଁ କହିଲା ପରେ ନାଇଁ ନାଇଁ, ହଁ ହଁ।
ନଣନ୍ଦେଇ।
ହଁ, ଏକଦମ ଠିକ। ପ୍ରହେଳିକାଟିଏ ଚେଷ୍ଟା କର, କହିପାରିବ ମୁଁ ଭାବୁଛି। ଏକ ଆଖିଆ ଲମ୍ବୁରା ପୋକ, ମାଲରୁ ମଣିଷ କରଇ ଭକ୍ଷ୍ୟ। ଏକ ଆଖିଆ ଲମ୍ବୁରା ପୋକ, ମାଲରୁ ମଣିଷ କରଇ ଭକ୍ଷ୍ୟ। ଆରେ ତାରି ଦେହରେ ବସିକି ସମସ୍ତେ ଏଇଠୁ ସେଠିକି ଯାଆନ୍ତି ମ।
ଡଙ୍ଗା।
ରେଳଗାଡ଼ି। ଓହୋ, ହଉ କହିଲା ମାନେ ମୁଁ ହିଣ୍ଟସ୍ ବି ଦେଇଦେଉଛି, ତଥାପି ତମେ ଧରିପାରୁନ। ଆଗକୁ ବଢ଼ିବା। 64 ଯୋଗିନୀ ମନ୍ଦିର କେଉଁଠାରେ ଅବସ୍ଥିତ? 64 ଯୋଗିନୀ ମନ୍ଦିର କେଉଁଠାରେ ଅବସ୍ଥିତ?
ଜାଣିନି ମ୍ୟାମ୍।
ଜାଣିନ? ଭୁବନେଶ୍ୱରଠାରେ।
ଆଚ୍ଛା।
କୋଣାର୍କ ମନ୍ଦିର କିଏ ନିର୍ମାଣ କରାଇଥିଲେ?
ଲାଙ୍ଗୁଳା ନରସିଂହ ଦେବ।
Right answer. ଓଲ ଗଛରେ ପୋଲ, ଏକା ଗଛରେ ତିନି ପରିବା, ଖାଇବା ଖାଇବା ବୋଲ।
ଆଉଥରେ।
ଓଲ ଗଛରେ ପୋଲ, ଏକା ଗଛରେ ତିନି ପରିବା, ଖାଇବା ଖାଇବା ବୋଲ। ଦିଟା ପରିବା ସେମିତିଆ। କଦଳୀ। ମାନେ ତାର ସବୁ ଖିଆ ହୁଏ ନା, ତାର ମଞ୍ଜା ଖିଆ ହୁଏ, ତାର ଫୁଲ ଖିଆ ହୁଏ, ଫଳ ହେଲା ପରେ। ସେଇଭଳି ଆଉ ଗୋଟିଏ ପରିବା କ'ଣ? କଖାରୁ। ତାର ବି ଡଙ୍କ ଖିଆଯାଏ, ତାର ବି ଫୁଲ ଖିଆଯାଏ, ପତ୍ର ଖିଆଯାଏ, ଶେଷରେ ଫଳ ବି ଖିଆଯାଏ। ଧନ୍ୟବାଦ। ଯିବା ଆଗକୁ। ରଜନୀଗନ୍ଧା।
ମୁଁ ତ ମାନେ ଆସିଛି ସବୁ ଇଜି କ୍ୱେଶ୍ଚନ୍ ପଚାରିବା ପାଇଁ। ଓଡ଼ିଶାର ସବୁଠୁ ବଡ଼ ଯାତ୍ରାର ନାମ କ'ଣ?
ରଥଯାତ୍ରା।
ଆରେ ବା, ଏଇଟା ବଡ଼ କଷ୍ଟ ପ୍ରଶ୍ନ। ବାପାଙ୍କର ଶାଳୀଙ୍କର ଯାକୁ ତମେ କ'ଣ ବୋଲି ଡାକିବ?
ମାଉସୀ।
ନାମ, ବାପାଙ୍କ ଶାଳୀଙ୍କର ଯାକୁ ତମେ କ'ଣ ବୋଲି ଡାକିବ?
ମାଉସୀ।
ପରଫେକ୍ଟ କହିଛ। ତୃତୀୟ ପ୍ରଶ୍ନ, ଆଇଗଣ କି ବାଇଗଣଟା, ଗାଈ ଗୋରୁ ନୁହେଁ ସିଂହ ଦୁଇଟା, ମଣିଷ ନୁହେଁ ଚାଲଇ ବାଟ, ଛୁଇଁ ଦେଲେ କିଳି ଦିଏ କବାଟ।
ଲାଜକୁଳି ଗଛ।
ନା, ତାର ସିଂହ କୋଉଠି ଅଛି?
ତେଲୁଗୁଣି, ତେଲୁଗୁଣି ପୋକ।
ସିଂହ କୋଉଠି ଅଛି? ପାଖାପାଖି ଅଛ। ସେ ମାଟିରେ ଚାଲେ, ତା ସକାଶେ ବହୁତ ଚାଷବାସରେ ସାହାଯ୍ୟ ହୁଏ, ମାଟିରେ ରୁହେ, ବାଟ ଚାଲେ।
ଜିଆ।
ନା, ପାଖାପାଖି ଅଛ, କହିଦଉଛି। ଦିଦିଟା ଉତ୍ତର ଦେଲାଣି, ଭୁଲ ହେଲାଣି। ତୃତୀୟଟା କହିବ? ଚେଷ୍ଟା
ଉଇ। ଉଇ।
ଗେଣ୍ଡା।
ଗେଣ୍ଡା।
ଦିଟା ସିଂହ ଥାଏ, ବାଟ ଚାଲୁଥାଏ, ଛୁଇଁ ଦେଲେ କବାଟ ବନ୍ଦ କରିଦିଏ।
ଧନ୍ୟବାଦ ଭାଉଜମାନେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଜିର ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ସରିଯାଇଛି। ବର୍ତ୍ତମାନ ସେ ଘଡ଼ିସନ୍ଧି ମୁହୂର୍ତ୍ତ ଆସି ପହଞ୍ଚି ଯାଇଛି, ଯେଉଁଠାରେ ଆମେ ଜାଣିବାକୁ ପାଇବା ଯେ କେଉଁ ଭାଉଜମାନେ ଆମ ସହିତ ଆଗକୁ ଯିବେ ଆଉ କେଉଁ ଭାଉଜ ଆଜି ଏ ମଞ୍ଚକୁ ଛାଡ଼ି ଆମଠୁ ବିଦାୟ ନେବେ। ମୁଁ ଆମ ଜଜେସ୍ ମାନଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବେ ଏବଂ ଆଜି କେଉଁ ଭାଉଜମାନେ ଆମଠୁ ଛାଡ଼ିକି ଯିବେ, କେଉଁ ଭାଉଜମାନେ ଆମ ସହିତ ଆଗକୁ ଯିବେ ତାର ଘୋଷଣା କରିବେ।
ଆଜି ଆମ ସାଙ୍ଗରେ ଆଗକୁ ଯାଉଛନ୍ତି ମାତ୍ର 2 ଜଣ, ଆଉ ଘରକୁ ଚାଲି ଯାଉଛନ୍ତି ଆଉ 4 ଜଣ। ଯେଉଁ 2 ଜଣ ଆଗକୁ ଯିବେ ସେମାନେ ହେଲେ ଲତା ଭଟ୍ଟ ଏବଂ ରଜନୀଗନ୍ଧା ବାରିକ। ଆଉ ଘରକୁ ଫେରିବେ ବବିତା, ଲିପିନା, ପ୍ରତିମା, ସୁଚିସ୍ମିତା।
ଓଡ଼ିଆ ଘରର ଘରଣୀ ଆମେ ରେ, ଆମେ ଖାଣ୍ଟି ଓଡ଼ିଆଣୀ, ଆମେ ପରା ଖାଣ୍ଟି।
ମୁଁ ଆଜି ଏ ମଞ୍ଚରୁ ଯେଉଁ ଭାଉଜମାନେ ବିଦାୟ ନେଉଛନ୍ତି, ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେବାକୁ ଚାହିଁବି। ଯାହା ହେଉ ସେମାନେ ଏଠିକୁ ଆସିଲେ, ଆମ ଦର୍ଶକମାନଙ୍କର ମନୋରଞ୍ଜନ କଲେ। ଭାଉଜମାନଙ୍କର ଆଖି ଛଳଛଳ ହେଇଯାଉଥିବ, କିନ୍ତୁ ମୁଁ ଆଶା କରୁଛି ଯେ ଭାଉଜମାନେ ଆଉ ଗୋଟେ ସିଜନରେ ଆସିବେ ଆଉ ମଗୁଶୁର ରାଣୀ ହେଇକି ଯିବେ। ଆଜି ଦ୍ୱିତୀୟ ଅଧ୍ୟାୟ ସରିଯାଇଛି ଏ ସପ୍ତାହର। ଆମେ ତୃତୀୟ ଅଧ୍ୟାୟକୁ ଯିବା, ଯେଉଁଥିରେ ଆଜିର ଅଧ୍ୟାୟ ଆଉ ପୂର୍ବ ଅଧ୍ୟାୟର ମଗୁଶୁର ରାଣୀମାନେ ଆସିଥିବେ ଆଉ ତାଙ୍କ ଭିତରେ ପ୍ରତିଯୋଗିତା ଲାଗି ରହିବ। କିନ୍ତୁ ଆଜି ସମୟ ହେଇଯାଇଛି ଆପଣମାନଙ୍କଠୁ ବିଦାୟ ନେବା ପାଇଁ। ଆଜି ଗଲେ ଆମେ ପୁଣି ଶେଷ ଅଧ୍ୟାୟରେ ଦେଖାହବୁ। ରହିଲୁ, ପ୍ରଣାମ।
କିଏ ହବ, କିଏ ହବ ମଗୁଶୁର?